ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ 2023ର ଯେଉଁଟାକି ଆମର ନବୋଦୟ ପରୀକ୍ଷାର କୋଶ୍ଚିନ୍ ପେପର୍ ସଲ୍ଭ କରିବା। ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, କ'ଣ ନା ଆପଣଙ୍କର ସେଟ୍ ଅଲଗା ହେଇପାରେ। ମାନେ ଯେମିତିକି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଉଦାହରଣ, ଯେଉଁ 1 ନମ୍ବର ପ୍ରଶ୍ନ ଅଛି ନା, ହେଇପାରେ ଏଇ ପ୍ରଶ୍ନ ଆପଣଙ୍କର 5 ନମ୍ବରରେ ଆସିବ। ଠିକ୍ ଅଛି? ତ ଆପଣମାନେ ଫାର୍ଷ୍ଟ କୋଶ୍ଚିନ୍ ନମ୍ବରକୁ ଡାଇରେକ୍ଟଲି ଦେଖନ୍ତୁ ନାହିଁ, କୋଶ୍ଚିନ୍କୁ ଦେଖନ୍ତୁ। ଠିକ୍ ଅଛି? ପ୍ରଶ୍ନକୁ ଦେଖନ୍ତୁ ଓ ଆପଣଙ୍କର ଯେଉଁ ପ୍ରଶ୍ନ ପତ୍ରିକା ସହିତ ମ୍ୟାଚ୍ କରନ୍ତୁ। କାଲି ଆମେ ଲାଇଭ୍ କ୍ଲାସ୍ କରୁଥିଲେ, କିନ୍ତୁ ଆମର କ'ଣ ଡାଟା ଲୋ ହେଇଗଲା। ଠିକ୍ ଅଛି? ସେଟା ପାଇଁ କ'ଣ କି ଆମର ଲାଇଭ୍ କ୍ଲାସ୍ ବନ୍ଦ ହେଇଗଲା ମଝିରେ। ସେଟା ପାଇଁ ସେ ଭିଡ଼ିଓକୁ ମୁଁ ପ୍ରାଇଭେଟ୍ କରିଦେଲି। ଚାଲନ୍ତୁ, ଡାଇରେକ୍ଟଲି ଆମେ 1 ନମ୍ବର ପ୍ରଶ୍ନରୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା 1 ନମ୍ବର ପ୍ରଶ୍ନ। ଠିକ୍ ଅଛି? କ'ଣ କହିଛି ଏଠି? ଏଠି ଦେଖନ୍ତୁ କ'ଣ କହିଛି। ଏଇ ଯେଉଁ ଚାରିଟି ଚିତ୍ର ଅଛି ନା, ଚାରିଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ପ୍ରକାରର ଓ ଗୋଟିଏ ଚିତ୍ର ଅଲଗା ପ୍ରକାରର। ତ ସେଇ ଯେଉଁ ଅଲଗା ପ୍ରକାରର ଚିତ୍ର ଅଛି ନା, ସେଇ ଚିତ୍ରକୁ ଆମମାନଙ୍କୁ କ'ଣ ରାଇଟ୍ ମାରିବାର ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏରେ ଦେଖନ୍ତୁ, ଏରେ ମଧ୍ୟ କ'ଣ ଅଛି ଆମର? ଏମିତି ଅଛି, ହଁ ନା ନାହିଁ? ବିରେ ମଧ୍ୟ ଅଛି ଏମିତି, ସିରେ ମଧ୍ୟ ଏମିତି ଅଛି, କିନ୍ତୁ ଡିରେ ଦେଖନ୍ତୁ ଗୋଲ ଅଛି, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ମାନେ ଏଠି ସବୁ ଆୟତ ଚିତ୍ର ଅଛି, ଏଠି ସବୁ ଆୟତ ଚିତ୍ର ଅଛି, ଏ, ବି, ସି। ଡିରେ କ'ଣ ଅଛି? ବୃତ୍ତାକାର ଅଛି। ତ ଆମର ଅପସନ୍ ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଦେଖିଲେ ଜଣାପଡ଼ିଯାଉଛି, ହଁ ନା ନାହିଁ? ଫାର୍ଷ୍ଟ ଆମେ ମାନସିକ ଦକ୍ଷତା କରିବା, ତାପରେ ଗଣିତ, ତାପରେ କ'ଣ ଆମର ଭାଷା। ଯାହାକୁ ଯେଉଁଟା କ'ଣ ଡାଉଟ୍ ଲାଗୁଛି, ସେଠି ଯାଇକି ଆପଣମାନେ ନିଜ ଆନ୍ସର୍ ସିଟ୍ ଚେକ୍ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ? ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ବି, ସି, ଡି ସମାନ ପ୍ରକାରର, କିନ୍ତୁ ଏ ବିଲକୁଲ ଅଲଗା। ତ ଏ ହେବ ଆମର ରାଇଟ୍ ଆନ୍ସର୍। ସେମିତି ଦେଖନ୍ତୁ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠି ମଧ୍ୟ ତୀର ଚିହ୍ନ ଅଛି, ଏଠି ମଧ୍ୟ ତୀର ଚିହ୍ନ ଅଛି, ଏଠି ମଧ୍ୟ ତୀର ଚିହ୍ନ ଅଛି, କିନ୍ତୁ ସିରେ ନାହିଁ। ତ ସି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ଡି ନମ୍ବରରେ ଦେଖିବା। ଦେଖନ୍ତୁ, ଡି ଏଠି ମଧ୍ୟ ଦୁଇଟି ଗାର ଅଛି, ଏଠି ମଧ୍ୟ ଦୁଇଟି, ଏଠି ମଧ୍ୟ ଦୁଇଟି ଅଛି, କିନ୍ତୁ ଡିରେ ଅଛି କି? ଡିରେ ଗୋଟିଏ ଗାର ଅଛି। ତ ଡି ହେବ ଆମର ଅଲଗା। ବୁଝିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନରେ କ'ଣ କହିଛି? ଆମର ଯେଉଁ ଭାଗ 2ରେ ମାନସିକ ଦକ୍ଷତାର ଏଇ ଯେଉଁ ଚିତ୍ର ଅଛି ନା ଆମର ଇଆଡ଼େ, ଏଇ ଚିତ୍ର କେଉଁ ଚିତ୍ର ସାଙ୍ଗରେ ସମାନ? ଏଇ ଯେଉଁ ଚାରିଟି ଚିତ୍ର ଅଛି, ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ର ସାଙ୍ଗରେ ସମାନ ଅଛି? ତ ଚାଲନ୍ତୁ ଦେଖିବା କ'ଣ। ଏଇ ଯେଉଁ ଚିତ୍ର ଅଛି ଆମର, ବି ଚିତ୍ର ସାଙ୍ଗରେ ସମାନ ଅଛି। ଦେଖନ୍ତୁ, ଏଠି ଏକ, ଦୁଇ, ତିନିଟି ଗୋଲ ଅଛି, ହଁ ନା ନାହିଁ? ଏଠି ମଧ୍ୟ ତିନିଟି ବୃତ୍ତାକାର ଅଛି ବିରେ। ବୁଝିପାରିଲେ ତ? ବିଲକୁଲ ସିମ୍ପଲ୍। ଓ ଆଉ ଗୋଟିଏ ଡିଫରେନ୍ସ ମଧ୍ୟ ଦେଖନ୍ତୁ। ଏଠି ମଝିରେ ବିନ୍ଦୁ ଅଛି, କିନ୍ତୁ ଏଠି ଅଛି କି ନାହିଁ? ବୁଝିପାରିଲେ ନା ନାହିଁ? ଏଠି ମଧ୍ୟ ଅଛି, ଏଠି ନାହିଁ। ବୁଝିପାରିଲେ? ଆମର ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଦେଖିବା କ'ଣ? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ପୁରା ଜଣାପଡ଼ିଯାଉଛି, ଏ ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କାହିଁକିନା ଏଠି ଏମିତି ଅଛି କି ନାହିଁ? ଏଠି କ'ଣ ଏମିତି ଅଛି, କିନ୍ତୁ ତଳେ ଏମିତି ତ୍ରିଭୁଜ ଅଛି କି ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଏଟା ମଧ୍ୟ ନାହିଁ। ତ ଆମର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କ'ଣ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେଖିଲେ ଜଣାପଡ଼ିଯାଉଛି, ସି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଦେନ୍ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ମଧ୍ୟ ଆମର ବି ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? କାହିଁକିନା ପୁରା ସମାନ ଦିଶୁଛି। ଏଇଟା ତ ଆରାମସେ ସମସ୍ତଙ୍କର ଠିକ୍ ହେଇଥିବ, ହଁ ନା ନାହିଁ? ସେମିତି ଚାଲନ୍ତୁ ନେକ୍ସଟ ଦେଖିବା ଆମେ କ'ଣ ଭାଗ 3 ଦେଖିବା। ଭାଗ 3ରେ କ'ଣ କହିଛି? ଏଇ ଯେଉଁ 9ରେ ଅଧୁରା ଅଛି, ଆମର ଚିତ୍ର କ'ଣ ଅଛି? ଅସମ୍ପୂର୍ଣ୍ଣ ଅଛି। ଏହାକୁ କ'ଣ କରିବାର ଅଛି? ସମ୍ପୂର୍ଣ୍ଣ କରିବାର ଅଛି। ମାନେ ଏଇ ଯେଉଁ ଚାରିଟି ଚିତ୍ର ଭିତରେ କେଉଁ ଚିତ୍ରଟିକୁ ଏଠି ଯଦି ଆଣିକି ରଖିଲେ କ'ଣ ହେବ? ପୁରା ସମାନ ହେବ। ବୁଝିପାରିଲେ ନା ନାହିଁ? ତ ଦେଖିବା। ଦେଖନ୍ତୁ, ଏ ତ ହେବ ନାହିଁ, କାହିଁକିନା ଇଆଡ଼େ ଉପରେ ହେଇଯାଉଛି, ହଁ ନା ନାହିଁ? ତାପରେ ବି ହେବ କି? ହଁ, ରାଇଟ୍, ବି ଅପସନ୍ ହିଁ ହେବ ଆମର ରାଇଟ୍ ଆନ୍ସର୍। କାହିଁକିନା ସି ଏଟାକୁ ଯଦି ଏଠି ରଖିବା, ଏଠି ହେଇଯିବ ଆମର, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ତ ଆମର କ'ଣ ହେବ? ବି ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଇଆଡ଼େ ଯଦି ଏମିତି ହେଲା, ଇଆଡ଼େ ମଧ୍ୟ ସେମିତି ହେବ, ହଁ ନା ନାହିଁ? ଏମିତି କେଉଁ କେଉଁଟା ଅଛି ଦେଖନ୍ତୁ। ଏ ତ ହେବ ନାହିଁ, ବି ଓ ସି ମଧ୍ୟରେ ଚାନ୍ସେସ୍ ଅଛି, ଡି ମଧ୍ୟ ହେବ ନାହିଁ, କିନ୍ତୁ ସି ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ ଭଲସେ, ସି କାହିଁକି ହେବ ନାହିଁ? ଦେଖନ୍ତୁ, ଇଆଡ଼େ ଲାଗିଛି, ହଁ ନା ନାହିଁ? ଇଆଡ଼େ ଲାଗିନି। ତ ଆମର ଏଠି କ'ଣ ଅଛି? ଦୁଇଟାରେ ହିଁ ଲାଗିନାହିଁ। ତ ଆମର ଅପସନ୍ ନମ୍ବର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ। ଆମର ଫାର୍ଷ୍ଟରେ ଅଛି ଗୋଟିଏ, ହଁ ନା ନାହିଁ? ଏଠି ଅଛି ଦୁଇଟି, ଏଠି ଅଛି ଆମର ତିନିଟି। ଏଠି କେତେଟି ହେବ? ଚାରିଟି ହେବ। କେତୋଟି ହେବ? ଚାରିଟି ହେବ। ତ ଚାରିଟି କେଉଁ କେଉଁଠି ଅଛି? ଏରେ ବି ଅଛି, ବିରେ ବି ଅଛି, ସିରେ ବି ଅଛି। ବୁଝିପାରିଲେ ନା ନାହିଁ? କିନ୍ତୁ ଏବେ ଗୋଟେ ଜିନିଷ ଆମମାନଙ୍କୁ ଧ୍ୟାନ ଦେବାର ଅଛି। ଏଠି ଦେଖନ୍ତୁ, ଗାର ଟିକେ ଜଷ୍ଟ ହିଁ ଅଛି। ବୁଝିପାରିଲେ ନା ନାହିଁ? ତ ଆମର ସି ଅପସନ୍ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ଠିକ୍। ଦେନ୍ ନେକ୍ସଟ ଦେଖିବା କେତେ? 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ତ ବହୁତ ଇଜି। କ'ଣ ବା ସେଠି ଗାର ଗୋଟେ ହେଇଗଲା ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହିଁ ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା ଆମେ ନେକ୍ସଟ ଆମର ଭାଗ 4 ଦେଖିବା। ଠିକ୍ ଅଛି, ଭାଗ 4ରେ ଯେଉଁଟାକି ଆମର କ୍ରମମୂଳକ ରହିଛି, ଏଠି କ'ଣ ଅଛି? ଫାର୍ଷ୍ଟ ଅଛି ଏଠି ଗୋଟିଏ ତୀର ଇଆଡ଼େ, ସେକେଣ୍ଡରେ ଏଇ ତୀର ତ ସେମିତି ଯେମିତିକୁ ସେମିତି ଅଛି, କିନ୍ତୁ ଆଉ ଗୋଟିଏ ତୀର ବସିଲା ଇଆଡ଼େ ତାର ଓଲଟା ସାଇଡ଼୍ରେ। 3 ନମ୍ବର ଚିତ୍ରରେ କ'ଣ? ଏଇ ଚିତ୍ର 2 ନମ୍ବରରେ ଯେମିତି ଥିଲା ସେମିତି ଆଉ ଗୋଟେ ଚିତ୍ର ବସିଛି ଓଲଟା ସାଇଡ଼୍ରେ, ମାନେ ଏଠି ମଧ୍ୟ ଏମିତି ହେବ। ଏମିତି ଚିତ୍ର ଅଛି ଅଲରେଡ଼ି ଆମର, ହଁ ନା ନାହିଁ? ଆଉ ଗୋଟେ ଚିତ୍ର ବସିବ ଇଆଡ଼େ। ତ ଏମିତି କେଉଁଠି ଅଛି ଦେଖନ୍ତୁ, ଆମର ଅଛି ଅପସନ୍ ନମ୍ବର କେତେରେ? ଡିରେ ଅଛି ରାଇଟ୍ ଆନ୍ସର୍। 13ର କେତେ ହେବ? ଡି ହେବ। ବୁଝିପାରିଲେ ନା ନାହିଁ? ମାନେ କ'ଣ କହିଛି? ମାନେ କ୍ରମମୂଳକ। ଠିକ୍ ଅଛି, ଏଠି ଗୋଟେ ତୀର ହେଲା, ଏଠି ଦୁଇଟି ହେଲା, ଏଠି ତିନିଟି ହେଲା, ଏଠି କ'ଣ ହେବ? ଚାରିଟି ହେବ, କିନ୍ତୁ ସବୁ ଓଲଟି ଓଲଟିକି। ଠିକ୍। ଦେନ୍ ନେକ୍ସଟ 14 ନମ୍ବର ପ୍ରଶ୍ନ ଦେଖନ୍ତୁ। 14 ନମ୍ବର ପ୍ରଶ୍ନରେ ଏଠି କ'ଣ ହେଲା କି ଏଠି ଗୋଟିଏ ଷ୍ଟେପ୍ ବଢ଼ିଲା, ଗୋଟିଏ ଶୂନ ବଢ଼ିଲା, ହଁ ନା ନାହିଁ? ଅଲରେଡ଼ି ଏଠି ଆମର ଉପରେ ଗୋଟିଏ ଅଲରେଡ଼ି ଅଛି, ବୁଝିପାରିଲେ? ଯେମିତିକି ଦେଖନ୍ତୁ, ଏଇଟା ଗୋଟିଏ ଥିଲା, ହଁ ନା ନାହିଁ? ଆଉ ଗୋଟେରେ କ'ଣ ହେଲା? ଏମିତି ହେଲା, ଗୋଟିଏ ବଢ଼ିଲା। ଆଉ ଗୋଟିଏରେ କେମିତି ହେଲା? ଆଉ ଗୋଟିଏ ବଢ଼ିଲା, ହଁ ନା ନାହିଁ? ଆଉ ଏମିତି ବଢ଼ିବ। ତ ଚାଲନ୍ତୁ ଦେଖିବା ଏଇ ପ୍ରକାରର ଚିତ୍ର କେଉଁଠି ଅଛି। ଠିକ୍ ଅଛି, ଚାରିଟି ଶୂନ କେଉଁ କେଉଁଠି ଅଛି? ବିରେ ଅଛି, ସିରେ ମଧ୍ୟ ଅଛି, କିନ୍ତୁ ଦେଖନ୍ତୁ ଏଠି କେମିତି ଅଛି, ଏଠି ଦେଖିପାରୁଥିବେ, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ ପୁରାପୁରି ଆପଣମାନେ ଭଲସେ ଦେଖନ୍ତୁ। କ'ଣ ହେଇଛି ନା ଆମର ଗୋଟିଏ ଯେଉଁ ସ୍କୋୟାର ଅଛି ନା, ମାନେ ଆମର ବର୍ଗ ଉଠି ଯାଉଛି ଓ ଶୂନ ଗୋଟେ ଏକ୍ସଟ୍ରା ବସୁଛି। ମାନେ ଦେଖନ୍ତୁ, ଏଠି ଗୋଟିଏ ଶୂନ, ଏଠି ଦୁଇଟି, ଏଠି ତିନିଟି, ହଁ ନା ନାହିଁ? ଏଠି କ'ଣ ହେବ? ଚାରିଟି ହେବ। ଚାରିଟି ଶୂନ କେଉଁ କେଉଁଠି ଅଛି? ଏରେ ମଧ୍ୟ ଅଛି, ଡିରେ ମଧ୍ୟ ଅଛି, ହଁ ନା ନାହିଁ? ବୁଝିପାରିଲେ? କିନ୍ତୁ ଦେଖନ୍ତୁ, ଆମର ଯେଉଁ ଏରେ ଅଛି ନା, ଉପରେ ଗାର ମଧ୍ୟ ଅଛି, କିନ୍ତୁ ଏଠି କେଉଁଠି ଗାର ଦିଶୁଛି କି ଆପଣଙ୍କୁ? ଠିକ୍ ଅଛି, ଏକ୍ସଟ୍ରା ନାହିଁ। ତ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ? 18 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ଦେଖିବା? 18 ନମ୍ବର। 18 ନମ୍ବରରେ ଦେଖନ୍ତୁ, ଆମର ଏମିତି ଗୋଲ ଅଛି, ହଁ ନା ନାହିଁ? ତାପରେ ଗୋଟିଏ ବଡ଼ କ'ଣ ଗୋଲ ହେଲା। ତାପରେ ନେକ୍ସଟଟାରେ କ'ଣ? ଖାଲି ଗୋଟିଏ ଗୋଲ ବଢ଼ିଯାଉଛି। ନେକ୍ସଟଟାରେ ଏମିତି, ହଁ ନା ନାହିଁ? ନେକ୍ସଟଟାରେ ଏମିତି ହେବ। ବୁଝିପାରିଲେ ନା ନାହିଁ? କ୍ରମ ଠିକ୍ ଅଛି। ଆମର କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେନ୍ ସେମିତି ଆମେ ଦେଖିବା କ'ଣ? ନେକ୍ସଟ ପ୍ରଶ୍ନ ଦେଖିବା 17। 17 ନମ୍ବରରେ କ'ଣ କହିଛି ଦେଖନ୍ତୁ। ଏଇ ଯେଉଁ ପ୍ରଥମ ଚିତ୍ର ଯଦି ଦ୍ୱିତୀୟ ଚିତ୍ର ସାଙ୍ଗରେ ସମାନ ହେଲା, ତୃତୀୟ ଚିତ୍ର, ତାପରେ ଚତୁର୍ଥ ଚିତ୍ର କ'ଣ ହେବ? ତୃତୀୟ ଚିତ୍ର ସାଙ୍ଗରେ କେଉଁ ଚିତ୍ର ସମାନ ଏଇ ଚାରିଟି ଭିତରୁ? ଠିକ୍ ଅଛି, ପ୍ରଥମ ଚିତ୍ର ଯଦି ଦ୍ୱିତୀୟ ଚିତ୍ର ସାଙ୍ଗେ ସମାନ ହେଲା, ତୃତୀୟ ଚିତ୍ର, ଠିକ୍ ଅଛି, କେଉଁ ଚିତ୍ର ସାଙ୍ଗରେ ସମାନ ହେବ? ଚାରିଟି ଅପସନ୍ ଦିଆହେଇଛି। ଦେଖନ୍ତୁ, ପ୍ରଥମ ଚିତ୍ର କ'ଣ ହେଇଗଲା? ଏଇଟା ନା ଏମିତି ଥିଲା, ଏଇଟା ଏମିତି ଓଲଟିଗଲା, ହଁ ନା ନାହିଁ? ଯେଉଁ ଏମିତି ପ୍ରକାରର ଆମର ଚିହ୍ନ ଥିଲା ନା, ସେଟା ହେଇଯାଇଛି ଏମିତି, ହଁ ନା ନାହିଁ? ଏଠି ମଧ୍ୟ ସେମ୍ ହେବ। ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ଦେଖିବା। ଫାଷ୍ଟ ଏଠି ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ ଅଛି ଏମିତି, ପୁରା ଯେତେବେଳେ ଓଲଟିଗଲା ନା, ପୁରା ମିଶିକି ଅଛି। କ'ଣ ଅଛି? ପୁରା ମିଶିକି। ତ ଏଇଟା ମଧ୍ୟ ପୁରା ମିଶିକି ରହିବ। ମିଶିକି କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ହଁ ନା ନାହିଁ? ଦେଖନ୍ତୁ, ଏଇଟା ପୁରାପୁରି ମୁଣ୍ଡରେ ଅଛି। ତ ଏଇଟା ମଧ୍ୟ କ'ଣ ପୁରାପୁରି ମୁଣ୍ଡରେ ହିଁ ଓଲଟିବ ନା? ତ ଆମର ଅପସନ୍ ନମ୍ବର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ତାପରେ ନେକ୍ସଟ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ମଧ୍ୟ ଦେଖନ୍ତୁ, ଗୋଟିଏ ତୀର ନା ଏଇଟା, ଏଇ ଯେଉଁ ତୀର ଅଛି ସେଇଟା ଓଲଟି ଯାଉଛି ଏଠି, ବୁଝିପାରିଲେ? ତ ଏଠି ମଧ୍ୟ କ'ଣ ଗୋଟିଏ ହିଁ ଓଲଟିବ। ଚାଲନ୍ତୁ ଦେଖିବା। ଓ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ତୀର ଥିଲା ନା, ଯେମିତିକୁ ସେମିତି ଅଛି, ମାନେ ଏଠି ମଧ୍ୟ ପ୍ରଥମ ତୀର ଯେମିତିକୁ ସେମିତି ଥିବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ପ୍ରଥମ ଚିତ୍ର ତ ଯେମିତି ସେମିତି ଅଛି, ଦ୍ୱିତୀୟ ଚିତ୍ର ଓଲଟି ଯାଇଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ? ଖାଲି ଓଲଟି ଯାଇଛି କ'ଣ? ଲେଫ୍ଟ ସାଇଡ଼୍ ଆଡ଼େ। ଠିକ୍ ଅଛି, ତ ଏଇଟା ମଧ୍ୟ ଲେଫ୍ଟ ସାଇଡ଼୍ ଆଡ଼େ ଓଲଟି ଯିବ। ଠିକ୍ ଅଛି, ଲେଫ୍ଟ ସାଇଡ଼୍ ଆଡ଼େ ଓଲଟି ଗଲେ କ'ଣ ହେବ? ଏମିତି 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 ହେବ, ତାପରେ ପ୍ଲସ୍ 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 ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆମର ଅପସନ୍ ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଠିକ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା 20 ନମ୍ବର, ହଁ ନା ନାହିଁ? 20 ନମ୍ବରରେ କ'ଣ ଅଛି? ଏଇ ଯେଉଁ ଗ୍ୟାପ୍ ଅଛି ନା, ଠିକ୍ ଅଛି, ଏଇ ଯେଉଁ ମଝିରେ, ଠିକ୍ ଅଛି, ଏଠି ଆମର ଗାର ଅଛି। ଠିକ୍ ଅଛି, ଓ ତାପରେ ଚିତ୍ର ବନାଇଛି। ବୁଝିପାରିଲେ ନା ନାହିଁ? ସେମିତି ଆମର ଏଇ ଯେଉଁ ଚିତ୍ର ଅଛି 3 ନମ୍ବର, ମଝିରେ ଗାର ହେବ, ହଁ ନା ନାହିଁ? ଦେଖିବା, ଅପସନ୍ ନମ୍ବର ସି ହିଁ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲନ୍ତୁ 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ ନା ବହୁତ ଇଜି, ଏଇ ଯେଉଁ 21ରୁ 24 ଅଛି। କାହିଁକି? କାହିଁକି ନା ଏଇ ଯେଉଁ ଚିତ୍ରରେ କେଉଁ ଚିତ୍ରଟାକୁ ଆଣିକି ଯଦି ଆମେ ଲଗେଇବା, ଏଠି ଆମର କ'ଣ ହେବ? ପୁରାପୁରି ପରଫେକ୍ଟ ହେଇଯିବ, ମାନେ ପୁରା ଲାଗିଯିବ। ଠିକ୍, ଦେଖିବା କେଉଁ କେଉଁଟା ଲାଗିବ। ଦେଖନ୍ତୁ, ସି ତ ଲାଗିବନି ବିଲକୁଲ ମଧ୍ୟ, କାହିଁକି ନା ଦେଖନ୍ତୁ, ଏଠି ଆମର ବହୁତ ସାରା ଅଛି ଗାର, ଏଠି ଅଛି କି ନାହିଁ? ତାପରେ ଡି ଦେଖିବା। ଦେଖନ୍ତୁ, ଡି ଆମର ଏଇ ମଝିରେ ଅଛି ଖାଲ, କିନ୍ତୁ ଏଠି ଅଛି କ'ଣ? ନାହିଁ। ଖାଲ ଅଛି କି ନାହିଁ? ତାପରେ ଦେନ୍ ଦେଖିବା କ'ଣ?
ଏ ଦେଖିବା। ଏ ଦେଖନ୍ତୁ, ଏଠି ମଧ୍ୟ କ'ଣ ଆମର ଉପରେ ଅଛି, ଏଠି ମଧ୍ୟ ଉପରେ ଅଛି। କ'ଣ ଲାଗିବ କି? ଦୁଇଟି ଲାଗିବନି। ବି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଦେନ୍ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ, ଠିକ୍ ଅଛି। ଆପଣ ଯଦି ଏଠି ଏମିତି ଡାଇରେକ୍ଟଲି ବନେଇଦେବେ ନା, ତେବେ ମଧ୍ୟ ଆମର ଜଣାପଡ଼ିଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏମିତି ଯଦି ବନେଇଦେବେ। ଚାଲନ୍ତୁ ଦେଖିବା ଫିର୍ ବି। ଡି ହେବ କି? ହେବ ନାହିଁ। ସି ମଧ୍ୟ ହେବ ନାହିଁ। ଅପସନ୍ ରହିଲା ଏ ଓ ବି ମଧ୍ୟରେ। ବୁଝିପାରିଲେ ନା ନାହିଁ? ବି ମଧ୍ୟ ହେବ ନାହିଁ, କାହିଁକିନା ଏଠି ଆମର ଗ୍ୟାପ୍ ରହିଯିବ ଏମିତି, ହଁ ନା ନାହିଁ? ଏଠି ଆମର ଗ୍ୟାପ୍ ରହିଯିବ, ଖାଲି ରହିଯିବ। ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନରେ ଭଲସେ ଦେଖନ୍ତୁ, ଏଠି ଏଟା ଟେଢ଼ା ଅଛି, ଏଠି ତ ସିଧା ଅଛି, ହଁ ନା ନାହିଁ? ତ ଏ ହେବନି, ବି ହେବନି, ଟେଢ଼ା ଅଛି, ହଁ ନା ନାହିଁ? ସି ଦେଖନ୍ତୁ, ସି ମଧ୍ୟ ହେବ ନା, କାହିଁକିନା ଏଟା ତଳେ ତ ପୁରାପୁରି ଫ୍ଲାଟ୍ ଅଛି ନା। ତଲେ ଦେଖନ୍ତୁ ଏଟା ଓ ଏଠି ଦେଖନ୍ତୁ ତଳେ, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର କେଉଁଟା ବଞ୍ଚିଲା? ଡି। ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ସେମିତି ଚାଲନ୍ତୁ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଏ କୁ ଯଦି ଆମେ ଲଗାଇବା, ଇଆଡ଼େ ବଞ୍ଚିଯିବ, ହଁ ନା ନାହିଁ? ତ ଏ ହେବ କି? ହେବ ନାହିଁ। ବି ହେବ ଆମର ରାଇଟ୍ ଆନ୍ସର୍। ବାସ୍, ସରିଲା। ବୁଝିପାରିଲେ ନା ନାହିଁ? ବି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କେତେ ଏବେ ଦେଖିବା। ଏବେ ଆମେ 25ରୁ 28 ପର୍ଯ୍ୟନ୍ତ ଦେଖିବା। ଏଠି କ'ଣ କହିଛି? ଆମେ ଦର୍ପଣ ଦ୍ୱାରା ଯେଉଁ ପ୍ରତିବିମ୍ବ ବାହାରେ, ଠିକ୍ ଅଛି, ଏଇଟା ଆରାମସେ ଜାଣିପାରିବେ। ଠିକ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି କହୁଛି କେମିତି ବାହାର କରିବେ। ଠିକ୍ ଅଛି, ଦେଖନ୍ତୁ ଏଇଟା ପି ହେଇଯିବ ଆମର ଓଲଟା, ହଁ ନା ନାହିଁ? ତାପରେ ଭି, ଏ ଯେମିତିକୁ ସେମିତି ଥିବ। ମାନେ ଅପସନ୍ ନମ୍ବର କେତେ ଅଛି ଆମର? ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଏଇ ଯେଉଁ ବହି ଦେଖନ୍ତୁ, ବହି କେମିତି ହେବ? ଏଇଟା ପୁରା ପାଖରେ ଯଦି ବହିକୁ ରଖିବେ ଏମିତି ହେବ, ହଁ ନା ନାହିଁ? ଠିକ୍ ଅଛି, ଏମିତି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଏଇ ଯେଉଁ ଇ ଅଛି ନା, ଏଇ ଇ ଉଲ୍ଟି ଯିବ, ଏମିତି ହେଇଯିବ, ହଁ ନା ନାହିଁ? ଠିକ୍ ଅଛି, ତାପରେ ଏଠି 1, 2, 3 ଆମର କେଉଁଠି ହେବ? ସି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ବୁଝିଲେ? ସେମିତି ଚାଲନ୍ତୁ ଡି ନମ୍ବର 27 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 27 ନମ୍ବର। ଚାଲନ୍ତୁ ପୁରା ପାଖରେ ରଖିବା। ଏଇ ଯେଉଁ ଦୁଇଟି ଶୂନ ତ ପୁରା ପାଖରେ ଦିଶିଯିବ। ଏଇ ଯେଉଁ ଶୂନ ଅଛି ଏଇଟା ଏଠି ଆସିଯିବ, ହଁ ନା ନାହିଁ? ତାପରେ ଗୋଲ ଶୂନ ଶୂନ କେଉଁଠି ଅଛି ଆମର? ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ କ'ଣ? ଏଇଟା ଏମିତି ଅଛି, ଇଆଡ଼େ ଯଦି ଦର୍ପଣ ପାଖରେ ରଖିଲେ ଏମିତି ହେଇଯିବ, ଏଇଟା ଏମିତି ହେଇଯିବ, ହଁ ନା ନାହିଁ? ଠିକ୍ ଅଛି, ତାପରେ ଏଇ ଯେଉଁ ତୀର ଇଆଡ଼େ ଦେଖେଇବ, ବୁଝିପାରିଲେ ନା ନାହିଁ? ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ବାସ୍ 28 ନମ୍ବର ବୁଝିପାରିଲେ ତ? ଚାଲନ୍ତୁ ଏବେ 29 ନମ୍ବର ଦେଖିବା। ଆଶା କରିବି ଆପଣଙ୍କର ଠିକ୍ ହେଉଥିବ। ଠିକ୍ ଅଛି, ପ୍ରଶ୍ନପତ୍ର ସହିତ ଆପଣମାନେ ମିଶାନ୍ତୁ। ଠିକ୍ ଅଛି, ତାପରେ ଆମେ ଗଣିତ କରିବା। 29 ନମ୍ବର ଦେଖିବା। ଦେଖନ୍ତୁ 29 ନମ୍ବର କ'ଣ ଆମର? ପେପର ଫୋଲ୍ଡିଂ, ଯେଉଁଟାକି ଆମର ଭଙ୍ଗା କାଗଜକୁ ଯେଉଁ, ଠିକ୍ ଅଛି, ମାନେ କାଗଜକୁ ଭାଙ୍ଗିକି ଯେଉଁ ଆମେ କଟ୍ କରିଥାଉ ସେଇଟା। ତ 29 ନମ୍ବର ଦେଖନ୍ତୁ, ଫାର୍ଷ୍ଟ କ'ଣ କରିଦେଲା? ପେପରକୁ ତ୍ରିଭୁଜରେ କ'ଣ କରିଦେଲା? ଫୋଲ୍ଡ କରିଦେଲା, ଗୋଟିଏ ଥର ମୋଡ଼ିଲା। ତାପରେ ଏଇ ପେପରକୁ ଆଉ ଥରେ ମୋଡ଼ିଲା ଏଠି, ହଁ ନା ନାହିଁ? ତାପରେ ଦେଖନ୍ତୁ ଏଇଟା କେମିତି ଜାଣିପାରିବେ? ଯେତେବେଳେ ପେପରକୁ ଖୋଲିବେ ଏଠି ଗୋଟେ ଗୋଲ ହେବ, ହେବ ନା ନାହିଁ? ଠିକ୍ ଅଛି, ଏଇ ଯେଉଁ ତ୍ରିଭୁଜକୁ ଯେତେବେଳେ ଖୋଲିବେ ଇଆଡ଼େ ଗୋଲ ହେବ। ତ ଇଆଡ଼େ ଯେମିତି ହେଲା ଇଆଡ଼େ ମଧ୍ୟ ଆଉ ଗୋଟେ ଗୋଲ ହେବ, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲନ୍ତୁ 30 ନମ୍ବର ଦେଖିବା। 30 ନମ୍ବର ଫାର୍ଷ୍ଟ ପେପରକୁ ଗୋଟିଏ ଥର ଫୋଲ୍ଡ କଲା ଏମିତି, ତାପରେ ଆଉ ଛୋଟ କରିଦେଲା, ହଁ ନା ନାହିଁ? ତାପରେ ଏଟାକୁ କ'ଣ କରିଦେଲା? ଏମିତି କାଟିଦେଲା। ଠିକ୍ ଅଛି, ଏମିତି କାଟିଦେଲେ ଦେଖନ୍ତୁ ପ୍ରଥମ ଥର ଖୋଲିବେ ଏମିତି ହେବ, ହଁ ନା ନାହିଁ? ଇଆଡ଼େ ଯଦି ଏମିତି ହେଲା ଇଆଡ଼େ ମଧ୍ୟ ଏମିତି ହେବ, ହଁ ନା ନାହିଁ? ଠିକ୍ ଅଛି, ଇଆଡ଼େ ମଧ୍ୟ ଏମିତି ହେବ। ଠିକ୍ ଅଛି, ଇଆଡ଼େ ମଧ୍ୟ ଏମିତି ହେବ। ଦେଖନ୍ତୁ କେଉଁଟା ହେଲା କୁହନ୍ତୁ ତ? ଆମର ମଝିରେ ହେବ ଏମିତି, ହଁ ନା ନାହିଁ? ଆମର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେନ୍ ଚାଲନ୍ତୁ 31 ନମ୍ବର ଦେଖିବା। ଠିକ୍ ଅଛି, 31 ନମ୍ବର ପ୍ରଶ୍ନ ଦେଖିବା। 31 ନମ୍ବର କ'ଣ? ଏମିତି ଫାର୍ଷ୍ଟ ଫୋଲ୍ଡ କଲା, ହଁ ନା ନାହିଁ? ତାପରେ ଆଉ ଛୋଟ କରିଦେଲା, ତାପରେ ଏଠି କାଟିଦେଲା। ଏଠି ଯଦି କାଟିଦେଲା ଯେତେବେଳେ ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ 31 ନମ୍ବର। ଠିକ୍ ଅଛି, 31 ନମ୍ବର କ'ଣ? ଫାର୍ଷ୍ଟ ଯେତେବେଳେ ଖୋଲିବ ଆମର ଏମିତି ହେବ, ହଁ ନା ନାହିଁ? ଠିକ୍ ଅଛି, ତାପରେ ସେକେଣ୍ଡ ଯେତେବେଳେ ଖୋଲିବ ଆମର ଏମିତି ହେବ। ଠିକ୍ ଅଛି, ଥାର୍ଡ଼ ଯେତେବେଳେ ଖୋଲିବ ଆଉ ସିଧା ହେବ, ତାପରେ ଫୋର୍ଥ ଯେତେବେଳେ ଖୋଲିବ ଆଉ ଟେଢ଼ା ହେବ। ବୁଝିପାରିଲେ ନା ନାହିଁ? ତ ଆମର ଅପସନ୍ ନମ୍ବର କ'ଣ ହେବ? ଆମର ଅପସନ୍ ନମ୍ବର କେତେ ହେବ ଆମର? ଏଇଟା ହେବ ସି ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର? ସି। ବହୁତ ଜଣ ପିଲା ବି ମାରିଥିବେ, କିନ୍ତୁ ବି ହେବ ଭୁଲ। ବୁଝିପାରିଲେ ନା ନାହିଁ? ସି ହେବ, କାହିଁକିନା ଏଇଟା ଠିକ୍ ଅଛି, ଦେଖିପାରୁଛନ୍ତି ତ? ଠିକ୍, ଚାଲନ୍ତୁ ଦେନ୍ ଆମେ ଦେଖିବା କେତେ? 32 ନମ୍ବର ପ୍ରଶ୍ନ ଦେଖିବା। 32। ଫାର୍ଷ୍ଟ ତ୍ରିଭୁଜ ମୋଡ଼ିଦେଲା ଏମିତି, ହଁ ନା ନାହିଁ? ତାପରେ ଆଉ ଥରେ ମୋଡ଼ିଦେଲା ଏଟାକୁ, ହଁ ନା ନାହିଁ? ଏବେ ମଝିରେ କଟ୍ ମାରିଦେଲା। କ'ଣ କରିଦେଲା? କଟ୍। ଯେତେବେଳେ ଆମେ ଏଇ ତ୍ରିଭୁଜକୁ ଖୋଲିବା ନା, ଠିକ୍ ଅଛି, ଏଠି ମଧ୍ୟ ଗୋଟେ କଟ୍ ରହିବ। ତାପରେ ଇଆଡ଼େ ଯେତେବେଳେ ଖୋଲିବା, ଠିକ୍ ଅଛି, ଏଇ ତ୍ରିଭୁଜକୁ ଏଠି ମଧ୍ୟ ଗୋଟିଏ କଟ୍ ରହିବ, ହଁ ନା ନାହିଁ? ଏଠି ମଧ୍ୟ ଏମିତି ଖୋଲିବ। ତ ଆମର ଅପସନ୍ ନମ୍ବର କେଉଁଟା ହେବ? ଆମର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ସି ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆମେ କ'ଣ?
ଏଠି ଦେଖନ୍ତୁ କେତୋଟି ଟୁକୁଡ଼ା ଅଛି, ଠିକ୍ ଅଛି? ଯେମିତିକି ଏଇଟା 1, 2, ଏଇଟା 3 ନମ୍ବର, ଏଇଟା 4 ନମ୍ବର। ତ ଏ, ବି, ସି ଓ ଡି ମଧ୍ୟରେ କେଉଁଠି ନା ପୁରାପୁରି ସବୁ ଟୁକୁଡ଼ା ଅଛି ସବୁଟା? ଚାଲନ୍ତୁ ଦେଖିବା ଫାଷ୍ଟ ପ୍ରଥମରୁ। ଦେଖନ୍ତୁ, ଏଇଟା ହେଇଗଲା ଆମର 1, ଏଇଟା ହେଇଗଲା 2, କିନ୍ତୁ 3 ଅଛି କି ନାହିଁ? କାହିଁକିନା ଏଇଟା ଚତୁର୍ଭୁଜ ହେଇଗଲାଣି, ହଁ ନା ନାହିଁ? ଚାଲନ୍ତୁ ଦେନ୍ ବି ନମ୍ବରରେ ଦେଖିବା। ଏଇଟା ହେଇଗଲା 1, ଏଇଟା ହେଇଗଲା 2, ଏଇଟା ହେଇଗଲା 3, ଏଇଟା ହେଇଗଲା 4। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲନ୍ତୁ 34 ନମ୍ବର ପ୍ରଶ୍ନ ଦେଖିବା। ଆମେ ଦେଇଦେବା ଏଟାକୁ 1 ନମ୍ବର, ଠିକ୍ ଅଛି? ତାପରେ ଏଟାକୁ ଦେଇଦେବା 2 ପୁରାପୁରିକୁ, କାହିଁକିନା ଏଠି ଯେତେବେଳେ ଲାଗିବ ନା, ଦେଖନ୍ତୁ ଏରେ ମଧ୍ୟ ସବୁଠି ଲାଗିକି ଅଛି, ହଁ ନା ନାହିଁ? ଏ ତ ହେବ ହିଁ ନାହିଁ। କାହିଁକି ହେବ ନାହିଁ କୁହନ୍ତୁ? କାହିଁକି ନା ଆମର ତଳେ ଦେଖନ୍ତୁ, ତଳେ, ଠିକ୍ ଅଛି, ଏଠି ତଳେ ଆମର ଲାଗିଯାଇଛି। ଏଠି ଗୋଟେ, ଏଠି ଲାଗିଛି କି? ଲାଗିନି। ବୁଝିପାରିଲେ ନା ନାହିଁ? ତ ଆମର ଏ ହେବ କି? ହଁ, ଏ ହିଁ ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ। କାହିଁକି ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ, ଏଇ ଦୁଇଟା ଆଡ଼େ ଅଛି, ହଁ ନା ନାହିଁ? ତ ଏଇ ଦୁଇଟା ଯେତେବେଳେ ଲାଗିବ, ଏଇ ଦୁଇଟା ଆଡ଼େ ହେବ ଆମର ଲାଗିଯିବ, ହଁ ନା ନାହିଁ? ଠିକ୍ ଅଛି। ତାପରେ 2 ନମ୍ବର କଥା କ'ଣ? ଆମର ଏଇ ଯେଉଁ ତ୍ରିଭୁଜ ଅଛି ନା, ଏଠି ଟଚ୍ ହେଇକି ଥିବ, ଏଠି ଟଚ୍ ହେଇକି ମଧ୍ୟ ଅଛି, ହଁ ନା ନାହିଁ? ଓ ବି, ସି, ଡିରେ ଅଛି କି ଟଚ୍ ହେଇକି? ହେଇନି। ସିରେ ଅଛି, କିନ୍ତୁ ତ୍ରିଭୁଜ ଅଲଗା ପ୍ରକାରର ଅଛି, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହିଁ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଠିକ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 35 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଦେଇଦିଅନ୍ତୁ ଏମିତି 1, 2, 3, 4। ଏକ ଟୁକୁଡ଼ା ଏ ନମ୍ବରରେ ଅଛି କି? ଦେଖନ୍ତୁ, ନାହିଁ, ହେବ ନାହିଁ। ବି ନମ୍ବରରେ ଅଛି କି? ୟେସ୍। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର, ତାପରେ ଏଇଟା ହେଉଛି 2 ନମ୍ବର, ଠିକ୍ ଅଛି? ତାପରେ ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 4 ନମ୍ବର। ହେଲା, ଆମର ବି ଅପସନ୍ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା 36 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଆମେ ଏଇଟା 1 ଦେଇଦେବା, ଏଇଟା 2, ଏଇଟା 3 ଦେଇଦେବା। ଠିକ୍ ଅଛି। ଚାଲନ୍ତୁ, କେଉଁଠି ଅଛି ଦେଖନ୍ତୁ। ଏ ହେବ କି? ହେବ ନାହିଁ, କାହିଁକିନା ଛୋଟ ଛୋଟ ଅଛି ବହୁତ। ତାପରେ ବି ନମ୍ବରରେ ଦେଖିବା। ହଁ, ଏଇଟା ହେଇଯିବ 1 ନମ୍ବର, ଏଇଟା ହେଇଯିବ 2, ଏଇଟା ହେଇଯିବ 3। ବି ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ସିରେ ଦେଖନ୍ତୁ, ଏଇଟା ଅଲଗା ଅଲଗା ଅଛି ନା? ଠିକ୍ ଅଛି। ଡିରେ ମଧ୍ୟ ଏଇଟା ବଡ଼ ବଡ଼ ଅଛି। ତ ଅପସନ୍ ନମ୍ବର କ'ଣ ହେବ? ବି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 37 ନମ୍ବର ଦେଖିବା। ଦେଖନ୍ତୁ, ଏଇ ଯେଉଁ ଭାଗ 10 ଅଛି ନା, ଏଇଟା ମଧ୍ୟ ବହୁତ ଇଜି। କାହିଁକି? ଏଇ ଯେଉଁ ଚିତ୍ର ଅଛି ନା, ଏ, ବି, ସି ଓ ଡି ମଧ୍ୟରେ କେଉଁଠି ଲୁଚିକି ରହିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଅଛି ଆମର ଲୁଚିକି, ହଁ ନା ନାହିଁ? ବି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 38 ନମ୍ବର ଦେଖିବା, କେଉଁଠି ଅଛି? ଦେଖିଲେ ଜଣାପଡ଼ିଯାଉଛି ବିରେ ହେବ। ସିରେ କାହିଁକି ହେବନି? ଏଠି ଦେଖନ୍ତୁ, ଏଇଟା ମ୍ୟାଚ୍ ହେଉଛି କି? ହେଉନି। ବୁଝିପାରିଲେ ନା ନାହିଁ? ସିରେ ମଧ୍ୟ ହେବ ନାହିଁ, ଡିରେ ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଏ ହିଁ ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କେତେ 39 ନମ୍ବର ଦେଖିବା। 39 ନମ୍ବର ଦେଖନ୍ତୁ, କେଉଁଠି ଲୁଚିକି ରହିଛି? ଦେଖନ୍ତୁ, ଡିରେ ହେବ। କାହିଁକି ହେବ ଡିରେ? ଦେଖନ୍ତୁ, ଏମିତି ଅଛି, ହଁ ନା ନାହିଁ? ଅଛି ତ ଏମିତି। ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆମର 40 ନମ୍ବର ଦେଖିବା, ଯେଉଁଟାକି ଆମର ମାନସିକ ଦକ୍ଷତାର ଲାଷ୍ଟ ପ୍ରଶ୍ନ, ହଁ ନା ନାହିଁ? ଦେଖନ୍ତୁ, ଏ ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଠିକ୍ ଅଛି, ମୁଁ ଚିତ୍ର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେବ ଆମର ରାଇଟ୍ ଆନ୍ସର୍। ଆଉ କେଉଁଠି ହେବ କି? ହେବ ନାହିଁ। ଦେଖନ୍ତୁ, ବହୁତ ଜଣ ସି ବି ମାରି ଦେଇଥିବେ, ଠିକ୍ ଅଛି, ବହୁତ ଜଣ ଡି ବି ମାରି ଦେଇଥିବେ, କିନ୍ତୁ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଏବେ ଗଣିତର ପ୍ରଶ୍ନ। ଠିକ୍ ଅଛି, ଗଣିତର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ବୁଝି ହେଉଛି, ଠିକ୍ ଅଛି, ଗୋଟେ ଗୋଟେ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରନ୍ତୁ ଆପଣଙ୍କର କେତେ ମାର୍କ ଆସିଲା। ଠିକ୍, ଚାଲନ୍ତୁ ନେକ୍ସଟ ଦେଖିବା ଆମେ କ'ଣ ଭାଗ 2, ଯେଉଁଟାକି ଆମର ଗଣିତ। ଗଣିତରେ କେତୋଟି ପ୍ରଶ୍ନ ପଡ଼ିଥାଏ? ଆଜିକାଲି 20ଟି ପ୍ରଶ୍ନ ପଡ଼ୁଛି, ହଁ ନା ନାହିଁ? ଆମମାନେ ଯେତେବେଳେ ଦେଉଥିଲେ ସେତେବେଳେ 25ଟି ପ୍ରଶ୍ନ ପଡ଼ୁଥିଲା। ସବୁ ପ୍ରଶ୍ନ କ'ଣ 1 ମାର୍କର ଥିଲା, କିନ୍ତୁ ଏବେ 1.5 ମାର୍କର ଅଛି, ମାନେ 1.5 ମାର୍କର ଅଛି। ବୁଝିପାରିଲେ? ଚାଲନ୍ତୁ ଗଣିତ କରିବା। ଗଣିତର କରିବା ଚାଲନ୍ତୁ 41 ନମ୍ବର ଫାଷ୍ଟ ଦେଖିବା। ଠିକ୍ ଅଛି। ଓ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମୁଁ ଯେଉଁ ଯେଉଁ ପାଠରୁ କହିଥିଲି ନା, ଠିକ୍ ଅଛି, 9ଟି ପାଠରୁ 90% ପ୍ରଶ୍ନ ଆସିଛି। ଯେଉଁ ପାଠରୁ ମୁଁ କହିନଥିଲି ସେ ପାଠରୁ ମୁଁ କ'ଣ ସେଇ ପାଠରୁ ପ୍ରଶ୍ନ ଆସି ହିଁ ନଥିଲା, ହଁ ନା ନାହିଁ? ଯେଉଁମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି ଗ୍ୟାରେଣ୍ଟି କରିପାରିଥିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା, 41 ନମ୍ବର ପ୍ରଶ୍ନ ଦେଖିବା। 41 ନମ୍ବର ପ୍ରଶ୍ନ କେମିତି କରିବେ ଦେଖନ୍ତୁ। 5555କୁ ସଂଖ୍ୟାରେ 5000 ଲେଖିଦିଅନ୍ତୁ, 5000 ଫାଷ୍ଟ, ହଁ ନା ନାହିଁ? ତାପରେ କ'ଣ ଅଛି? 500 ଲେଖିଦିଅନ୍ତୁ, 500। ତାପରେ କ'ଣ? 55, 55 ଲେଖିଦିଅନ୍ତୁ, ସରିଲା। ସବୁକୁ ମିଶାଇ ଦିଅନ୍ତୁ। ଯଦି ଯିଏ ଜାଣିପାରୁନାହାନ୍ତି କ'ଣ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ତାପରେ ନେକ୍ସଟ ଦେଖିବା କେତେ? 42 ନମ୍ବର। 42 ନମ୍ବର କ'ଣ କହିଛି? 9, 7, 0 ଓ 4କୁ ବ୍ୟବହାର କରିକି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କ'ଣ କରିବ? ବାହାର କରିବ ଓ ତାକୁ ବିୟୋଗ କରିବ। କୋଶ୍ଚିନ୍କୁ ଭଲସେ ପଢ଼ନ୍ତୁ। 9, 7, 0 ଓ 4କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ମାନେ କ'ଣ? ବିୟୋଗ। ବୁଝିପାରିଲେ? ଚାଲନ୍ତୁ କରିବା। 1, 2, 3, 4, ଚାରି ଅଙ୍କ କହିଛି, ହଁ ନା ନାହିଁ? ଓ ଆଉ ଗୋଟେ ମଧ୍ୟ ଚାରି ଅଙ୍କ କହିଛି। ତ ବୃହତ୍ତମ ସଂଖ୍ୟା କହିଛି, ଦେଖନ୍ତୁ ତ କ'ଣ କରିବେ? 9, ତାପରେ 7, ତାପରେ 4, ତାପରେ 0। ଏଇଟା ହେଇଗଲା ବୃହତ୍ତମ ସଂଖ୍ୟା।
ତାପରେ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ କରିବା ନା, ପ୍ରଥମେ 0 ଲେଖିବା। ଲେଖିବା କି? ଲେଖିବାନି। କାହିଁକି? କାହିଁକି ନା 0 ଯଦି ଆମେ କ'ଣ ଲେଫ୍ଟ ସାଇଡ଼୍ରେ ଲେଖିବା, ତାହାର କିଛି ଭ୍ୟାଲୁ ନଥାଏ, ହଁ ନା ନାହିଁ? ତ ଫାର୍ଷ୍ଟ ଆମେ କ'ଣ ଲେଖିବା? 4 ଲେଖିବା। ବୁଝିପାରିଲେ? ଠିକ୍ ଅଛି। ତାପରେ କ'ଣ ଲେଖିବା? 0 ଲେଖିବା, ତାପରେ 7, ତାପରେ 9। ଚାଲନ୍ତୁ, ଏହାକୁ ବିୟୋଗ କରିଦିଅନ୍ତୁ। ବୁଝିପାରିଲେ ନା ନାହିଁ? ବିୟୋଗ କରିଦିଅନ୍ତୁ, କେତେ ହେବ? 1, 6, 6, 5। ଆପଣମାନେ ବିୟୋଗ କରିଦିଅନ୍ତୁ, ଠିକ୍ ଅଛି, କାହିଁକିନା ଭିଡ଼ିଓ ଲମ୍ବା ହେଇପାରେ। ଅପସନ୍ ନମ୍ବର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, 43 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 43 ନମ୍ବର ଦେଖିବା। 43 ନମ୍ବର କ'ଣ କହିଛି? ବହୁତ ଜଣ ପିଲା 43 ନମ୍ବର ଭୁଲ କରିଛନ୍ତି। କ'ଣ କହିଛି? ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8। ଦେଖନ୍ତୁ, କେଉଁ କେଉଁ ସଂଖ୍ୟା ଆମେ ଜାଣିନୁ, ଠିକ୍ ଅଛି। ଦୁଇଟି ସଂଖ୍ୟା, ସେଇ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 8, ଠିକ୍ ଅଛି, ଓ ଦୁଇଟି ସଂଖ୍ୟାର ଗୁଣନଫଳ ହେଉଛି ଆମର 15। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଦେଖନ୍ତୁ, ଏବେ ତାଙ୍କର ଗୁଣନଫଳ 15 ହେଲେ ପାରସ୍ପରିକ ଯୋଗଫଳ କେତେ ହେବ? ପାରସ୍ପରିକ ଯୋଗଫଳ ମାନେ କ'ଣ? ତ ଦେଖନ୍ତୁ, 5 ଓ 3 ହେବ ଏଠି ଓ ଏଠି 5 ଓ 3 ହେବ। 5 3କୁ ମିଶାଇଲେ 8 ହେବ, 5 3କୁ ମିଶାଇଲେ 15 ହେବ। ଏତିକି ତ ଆପଣମାନେ ବୁଝିପାରିଲେ, ହଁ ନା ନାହିଁ? ଏବେ ପାରସ୍ପରିକ ଯୋଗଫଳ କହିଛି, ହଁ ନା ନାହିଁ? ତ ଏଇଟା 8/15 ହିଁ ହେବ ରାଇଟ୍ ଆନ୍ସର୍। ଫିର୍ ବି ଆପଣମାନଙ୍କୁ ଫର୍ମୁଲାରେ କରିକି ଦେଖେଇ ଦେଉଛି। ଦେଖନ୍ତୁ, 5 ଯୋଗ 3 is equal to କେତେ ହେଲା? 8 ହେଇଗଲା। ତ ଏହାକୁ ଆମେ 1/5 ଯୋଗ 1/3, ଠିକ୍ ଅଛି, is equal to ଆମର କେତେ ହେଇଗଲା? ଏଇଟା କ'ଣ କରିଦେବେ ଆପଣମାନେ? ଯୋଗ କରିଦେବେ। 1/5 ଯୋଗ 1/3, ପାରସ୍ପରିକ ଯୋଗଫଳ କହିଛି ନା। ତ 5 3 କେତେ, 5 ଓ 3ର କେତେ ହେଇଗଲା? 15 ହେଇଗଲା ଲସାଗୁ, ଠିକ୍ ଅଛି। ତ ଆପଣମାନେ ଦେନ୍ ଯୋଗ କରିବେ, ଠିକ୍ ଅଛି। 5 3 8 ହେଲେ 8/15 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 44 ନମ୍ବର। 44 ନମ୍ବର ମଧ୍ୟ ବହୁତ ଜଣ ଭୁଲ କରିଛନ୍ତି, କିନ୍ତୁ ଦେଖନ୍ତୁ, ଗୋଟିଏ ସର୍ଟ ଟ୍ରିକ୍ କହୁଛି ଆପଣମାନଙ୍କୁ। କ'ଣ ନା, ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, ଏଟା ଗୋଟେ ଲାଇନ୍, ତାପରେ ଏଟା ଆଉ ଗୋଟିଏ ଲାଇନ୍, ତାପରେ ଏଟା ଆଉ ଗୋଟେ ଲାଇନ୍, ହଁ ନା ନାହିଁ? ତ ଫାର୍ଷ୍ଟ ଆମେ ଲେଖିଦେବା ଏଠି 2ର ସ୍କୋୟାର ଦେଇଛି, ତାପରେ 3ର କ୍ୟୁବ୍ ଦେଇଛି, ତାପରେ 5ର ପାୱାର 5 ଦେଇଛି, ହଁ ନା ନାହିଁ? ଦେନ୍ 2 ନମ୍ବର ଲାଇନ୍ରେ କ'ଣ ଦେଇଛି ଦେଖନ୍ତୁ। 2ର ପାୱାର ଦେଇଛି 3, 3ର ପାୱାର ଦେଇଛି 2, 5ର ପାୱାର ଦେଇଛି 2 ଗୁଣନ 7, ହଁ ନା ନାହିଁ? ତାପରେ 3 ନମ୍ବର ଲାଇନ୍ରେ ଦେଇଛି ଦେଖନ୍ତୁ, 2ର ପାୱାର ଦେଇଛି 4। ଦେଖନ୍ତୁ, କମା ଦେଇଛି, ଠିକ୍ ଅଛି, କମା ମାନେ ଦେଇଛି। ଦେନ୍ 3ର ପାୱାର ଦେଇଛି 4, ଦେନ୍ 5, 7ର ପାୱାର ଦେଇଛି 2 ଗୁଣନ 13, ହଁ ନା ନାହିଁ? କେମିତି ବାହାର କରିବେ ଦେଖନ୍ତୁ ଭଲସେ। ଗସାଗୁ ମାନେ କ'ଣ? ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଫାର୍ଷ୍ଟ ଆମେ ସାଧାରଣ ବାହାର କରିବା, ମାନେ ତିନିଟିରେ ସାଧାରଣ କେଉଁ କେଉଁଟି ଅଛି। ଦେଖନ୍ତୁ, ସବୁଠି 2 2 2 ଅଛି ନା ନାହିଁ? ଅଛି ତ। ସବୁଠି 3 3 3 ଅଛି ନା ନାହିଁ? ଅଛି। ସବୁଠି 5 5 5 ଅଛି ତ? ଠିକ୍ ଅଛି। ସବୁଠି 7 ନାହିଁ କି ସବୁଠି 13 ନାହିଁ। ଏବେ ଦେଖିବା ସବୁଠି ଛୋଟ ଛୋଟ କେଉଁଟା। ଦେଖନ୍ତୁ, ଏଠି ହେବ ଆମର 2ର ସ୍କୋୟାର, ହଁ ନା ନାହିଁ? ଦେନ୍ ଆମର 3ରେ କ'ଣ ହେବ ଦେଖନ୍ତୁ, 3ର ସ୍କୋୟାର ସବୁଠୁ ଛୋଟ, ହଁ ନା ନାହିଁ? ଦେନ୍ ତାପରେ କ'ଣ ହେବ ଏଠି? 5। ବୁଝିପାରିଲେ ନା ନାହିଁ? ଆନ୍ସର୍ ହେବ ଆମର ଏଇଟା ରାଇଟ୍ ଆନ୍ସର୍। ଏବେ ବହୁ ଜଣ କହିବେ, ସାର୍, ଏଇଟା ତ ଗରିଷ୍ଠ, ଆମକୁ ବଡ଼ ଖୋଜିବାର କଥା। ଦେଖନ୍ତୁ, 2ର ସ୍କୋୟାର ଯେତେବେଳେ ଖୋଜିବେ ନା, 2ର ସ୍କୋୟାର ଏଇଟା ଛୋଟ, ସବୁଠି ହରଣ ହେଇପାରିବ ନା ସବୁଠି। ଏଠିରେ ମଧ୍ୟ ହେଇପାରିବ, ଏଠିରେ ମଧ୍ୟ ହେଇପାରିବ, ଏଠିରେ ମଧ୍ୟ ହେଇପାରିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଆମେ 3ର ବି ଛୋଟ ନେଲେ, 3ର ସ୍କୋୟାର ଗୁଣନ 5। ଆମର ଅପସନ୍ ନମ୍ବର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେନ୍ ନେକ୍ସଟ ଦେଖିବା 45 ନମ୍ବର। ଦେଖନ୍ତୁ, 45 ନମ୍ବର ମଧ୍ୟ ବହୁତ ଜଣ ଭୁଲ କରିଛନ୍ତି, କିନ୍ତୁ 45 ନମ୍ବର ସବୁଠୁ ଇଜି ପ୍ରଶ୍ନ। କେମିତି? ସେ କହିଛି ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ, ତିନୋଟି କ୍ରମାଙ୍କ ସଂଖ୍ୟା 1, 2, 3, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ ହେବ। ଏଇ ଯେଉଁ ମଝି ସଂଖ୍ୟା ଅଛି ତାହାର ବର୍ଗ। ବର୍ଗ ମାନେ କ'ଣ? ଗୋଟିଏ ସଂଖ୍ୟାକୁ ଯେତେବେଳେ ଆମେ ଦୁଇଥର ଗୁଣନ କରିଥାଉ। ଦେଖନ୍ତୁ, ଏଇ ତିନୋଟି ସଂଖ୍ୟା ଭିତରେ ଆମେ କେଉଁ ସଂଖ୍ୟା ମଧ୍ୟ ଜାଣିନୁ। କ'ଣ ନେବା? ଏକ୍ସ ନେବା ଗୋଟିଏକୁ, ଗୋଟିଏକୁ ଏକ୍ସ ପ୍ଲସ୍ 1 ନେବା, ଗୋଟିଏକୁ ଏକ୍ସ ପ୍ଲସ୍ 2 ନେବା, is equal to ହେବ 15। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏକ୍ସ, ଏକ୍ସ ପ୍ଲସ୍ 1 ଯୋଗ x plus 2 is equal to ହେଲା 15। ଚାଲନ୍ତୁ ବାହାର କରିବା ସଂଖ୍ୟା ତିନିଟି। ଠିକ୍ ଅଛି। ତିନିଟା ଏକ୍ସ ହେଲେ 3 ଏକ୍ସ ହେଇଗଲା, 2 ଓ 1 ମିଶିଲେ 3, 1 2 3, 3 ଏକ୍ସ ହେଇଗଲା, 1 ଓ 2 ମିଶିଲେ 3 ହେଇଗଲା, is equal to 15 ହେଲେ 3 ଏକ୍ସ is equal to, ଏଇ ଯେଉଁ ଯୋଗ ଅଛି ଇଆଡ଼େ ଗଲେ କ'ଣ ହେଇଯିବ? ବିୟୋଗ। 15ରୁ 3 ଗଲେ କେତେ ହେବ? 12। ଏକ୍ସ is equal to କ'ଣ? ଏଇଟା ଗୁଣନ ଅଛି, ଇଆଡ଼େ ଗଲେ ହରଣ, ମାନେ ଏକ୍ସ is equal to 4। 3 ଚଉ 12 ନା? ତ ଏକ୍ସ ଯଦି 4 ହେଲା, ଗୋଟିଏ ସଂଖ୍ୟା ଆମେ 4 ନେଇଥିଲେ, ଏକ୍ସ ନେଇଥିଲେ, ଆଉ ଗୋଟିଏ 5 ଆଉ ଗୋଟିଏ 6। କ୍ରମାଙ୍କ କହିଛି ନା, 4 5 6। 4 5 6କୁ ମିଶାଇଲେ 15 ହେଉଛି ନା? ହେଉଛି। ସେ କହୁଛି ମଝି ସଂଖ୍ୟାର ବର୍ଗ କେତେ? 5 ପଞ୍ଚା 25। ସରିଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍। ଦେନ୍ ନେକ୍ସଟ ଆମେ ଦେଖିବା 46 ନମ୍ବର ପ୍ରଶ୍ନ। କେତେ ନମ୍ବର ଦେଖିବା? 46 ନମ୍ବର। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, 46 ନମ୍ବର ପ୍ରଶ୍ନ ଦେଖିବା। 46 ନମ୍ବର ପ୍ରଶ୍ନ କ'ଣ କହିଛି? 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ? ଦେଖନ୍ତୁ, ମାନେ କ'ଣ ପଚାରିଛି? 8ର ବିଭାଜ୍ୟତା ନିୟମ ପଚାରିଛି। ଠିକ୍ ଅଛି। 8ର ବିଭାଜ୍ୟତା ନିୟମ କ'ଣ କହେ? ଦେଖନ୍ତୁ, ଏଟା ସଂଖ୍ୟା ଗୋଟେ ଦେଇଛି ମନେକର। ଠିକ୍ ଅଛି। ଏକକ, ଦଶକ, ଶତକ ଅଙ୍କ ଯଦି 8 ସାଙ୍ଗରେ ବିଭାଜ୍ୟ ହେଇଯିବ, ସେଇ ସଂଖ୍ୟାଟି 8 ଦ୍ୱାରା ଭାଜ୍ୟ ହେଇଯିବ, ହଁ ନା ନାହିଁ? ତ କ'ଣ ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ, ହଁ ନା ନାହିଁ? ତ 46ର ଡି ହେବ ରାଇଟ୍ ଆନ୍ସର୍, ପୁରାପୁରି ଇଜି। ଦେନ୍ ନେକ୍ସଟ ଦେଖିବା 47 ନମ୍ବର, 47 ନମ୍ବର। 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ କହୁଛି। କ'ଣ କହିଛି? 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖିଲେ। ଏଟାକୁ କେମିତି କରିବେ ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ 1 କିଲୋମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। 1 କିଲୋମିଟର is equal to କେତେ ସେଣ୍ଟିମିଟର, ଫାଷ୍ଟ ସେଟା କନଭର୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତା ପୂର୍ବରୁ ଆମେ 1 ମିଟର is equal to 100 centimetre ଜାଣିଛେ, ହଁ ନା ନାହିଁ? ହେଲେ 1 କିଲୋମିଟର is equal to କେତେ? 1000 ମିଟର। ମିଟରକୁ ଆମେ ଯଦି ସେଣ୍ଟିମିଟରରେ କରୁଛୁ, କ'ଣ 100 ଗୁଣନ କରୁଛୁ, ତ 1000 ମିଟର ଗୁଣନ 100 କରିଦେଲେ ଆମର ବାହାରିବ କେତେ? 1 ଲକ୍ଷ ସେଣ୍ଟିମିଟର, ହଁ ନା ନାହିଁ? 1 ଲକ୍ଷ ସେଣ୍ଟିମିଟର। ହେଲେ ଆମେ ସେଣ୍ଟିମିଟରକୁ କିଲୋମିଟର ଲେଖିଲେ କ'ଣ କରିବା? 5 ବାୟ 1, 2, 3, 4, 5। ବୁଝିପାରିଲେ ନା ନାହିଁ? ଦଶମିକରେ ଦେଇଦିଅନ୍ତୁ, 0.00005। ବୁଝିପାରିଲେ? ଆରାମସେ ଦଶମିକ ଯଦି ଜାଣିଛନ୍ତି ଜାଣିବେ। ଅପସନ୍ ନମ୍ବର କେତେ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲନ୍ତୁ 48 ନମ୍ବର ଦେଖିବା। 48 ନମ୍ବର କ'ଣ କହିଛି? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5 ଓ 6ରେ ଭାଗ କରାଯାଇପାରିବ? ଆରାମସେ ଲସାଗୁ ବାହାର କରିଦେବେ, ହଁ ନା ନାହିଁ? 3, 4, 5, 6, ଲସାଗୁ ବାହାର କରିଦିଅନ୍ତୁ। 2, 3, 2 ଦୁଣେ 4, 5, 2 ତିଆ 6। ଠିକ୍ ଅଛି। 3ରେ ଯିବ, 3 1 3, 2 5, 3 1 3, 3 ଦୁଣେ 6, 6 ଦୁଣେ 12, 12 ପଞ୍ଚା କେତେ ହେବ ଆମର? 60 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଏଇଟା ତ ହେଇଗଲା ଆମର ଫାର୍ଷ୍ଟ ଟ୍ରିକ୍। ଆପଣମାନେ ସେକେଣ୍ଡ ଟ୍ରିକ୍ରେ ମଧ୍ୟ ବାହାର କରିପାରିବେ। କେମିତି? ଗୋଟିଏ ଗୋଟିଏ ହରଣ କରିକି, ହଁ ନା ନାହିଁ? ଦେଖନ୍ତୁ, 5 ସାଙ୍ଗରେ ତ 36 ହେଇପାରିବ ନାହିଁ, କଟିଗଲା ଏ ନମ୍ବର। ତାପରେ ସି ନମ୍ବର ମଧ୍ୟ 3 ସାଙ୍ଗରେ ହେଇପାରିବ ନାହିଁ, କାହିଁକିନା 8 ଓ 0କୁ ମିଶାଇଲେ 8 ହେଉଛି, 3 ଦ୍ୱାରା ହରଣ ହେଉନାହିଁ। ତାପରେ ଡି ନମ୍ବର 4 ସାଙ୍ଗରେ ହରଣ ହେଉନାହିଁ। ଅପସନ୍ କ'ଣ ରହିଲା? ବି। ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଚାଲନ୍ତୁ 49 ନମ୍ବର କରିବା। କେତେ ନମ୍ବର କରିବା? 49 ନମ୍ବର। 49 ନମ୍ବର ମଧ୍ୟ ବହୁତ ଇଜି। ଏଟା କ'ଣ? ଏଟା ହେଉଛି ଆମର ଦଶମିକ ସଂଖ୍ୟାର ହରଣ। 4.239 ଦେଇଛି, ଦେଖନ୍ତୁ, 4.239। ତ ଦଶମିକକୁ ଉଠେଇଦେବା, 4239 ଲେଖିଦେବା, ହରଣ 1000 ଲେଖିଦେବା, କାହିଁକିନା ଆମେ ଦଶମିକକୁ ଉଠେଇଦେଲେ, ହଁ ନା ନାହିଁ? ତାପରେ ହରଣ 9/10। ଠିକ୍ ଅଛି। ଆମେ ଜାଣିଛେ ହରଣକୁ ଯଦି ଆମେ କେମିତି କରିବା, ହରଣ ଜାଗାରେ ଗୁଣନ ଦେଇକିନା 9/10କୁ 10/9, ଯେଉଁଟାକି ବ୍ୟୁତ୍କ୍ରମ ଆପଣମାନଙ୍କୁ କହିଥିଲି, ହଁ ନା ନାହିଁ? ତ ଏଟାକୁ କ'ଣ କରିଦେବା? ଚାଲନ୍ତୁ, ହରଣ ନ ଦେଇ ଡାଇରେକ୍ଟଲି ଗୁଣନ କରିଦେବା। ଠିକ୍ ଅଛି। ଯେଉଁଟା 9/10 ଥିଲା, ସେଟାକୁ 10/9 କରିଦେବା। ଠିକ୍ ଅଛି। କାଟାକାଟି କରନ୍ତୁ ଏଟାକୁ। ଦେଖନ୍ତୁ, ଶୂନକୁ ଶୂନ କଟିଯିବ, ହଁ ନା ନାହିଁ? ଏବେ ରହିଲା କେତେ? 4239। ଠିକ୍ ଅଛି। ହରଣ 9, 9 ଗୁଣନ 100 କଲେ କେତେ ହେବ? 900 ହେବ, ହଁ ନା ନାହିଁ? ତ କରନ୍ତୁ, 4239 ହରଣ 900 କରିଦିଅନ୍ତୁ। ଆମର ଅପସନ୍ ନମ୍ବର କେତେ ହେବ? ବି ହେବ ରାଇଟ୍ ଆନ୍ସର୍, 4.71 ଆସିବ। ଏବେ ବହୁତ ଜଣ କହିବେ, ସାର୍, ଏତେ ବଡ଼ ହରଣକୁ ଆମେ କରିପାରିବା ନାହିଁ। ସର୍ଟ ଟ୍ରିକ୍ କହୁଛି ଆପଣମାନଙ୍କୁ। 4239 ହରଣ 900 କେତେ? 4239 ହରଣ କ'ଣ? 900। ଠିକ୍ ଅଛି। ଏବେ 900କୁ ଏଇ ସଂଖ୍ୟାରେ କେମିତି ହରଣ କରିବେ, ସର୍ଟ ଟ୍ରିକ୍ ଦେଖନ୍ତୁ। ଏଠି ଦୁଇଟି ଶୂନ ଅଛି, ଏଠି ଦୁଇଟି ଶୂନକୁ ଲୁଚେଇ ଦିଅନ୍ତୁ। ତାପରେ 9 ଓ 42 କେତେରେ ଯିବ? 9 ଚଉ 36 ଯିବ ନା? ତ 900 ଚଉ ମଧ୍ୟ ଏଇଟା ଯିବ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 4 0 0, 4 0 0, 4 9 36। ବୁଝିପାରିଲେ? ଠିକ୍ ଅଛି। ଇଆଡ଼ର ଦୁଇଟା ସଂଖ୍ୟାକୁ ଲୁଚେଇଲେ, ଏହାଡ଼ର ଦୁଇଟା ସଂଖ୍ୟାକୁ ମଧ୍ୟ ଲୁଚେଇ ଦିଅନ୍ତୁ, ଆରାମସେ ଜଣାପଡ଼ିଯିବ। ଠିକ୍ ଅଛି। 36 ହେଇଗଲା, ବିୟୋଗ କରିଦିଅନ୍ତୁ। 9, 3, 1 ଆଣିବ ଏଠି। ଠିକ୍ ଅଛି। 12, 12ରୁ 6 ଗଲେ 6। ଏବେ ଦେଖନ୍ତୁ, 900ରୁ ଏଇଟା ଛୋଟ ହେଇଗଲା, ଦଶମିକ ସଂଖ୍ୟା ଲଗାଇବା, ଏଠି ଆମର ଶୂନ ରହିଯିବ, ହଁ ନା ନାହିଁ? ତ କେତେରେ ଯିବ? ତାପରେ ଦେଖନ୍ତୁ, ତାପରେ ଏଠି ଦୁଇଟା ରଖିଦିଅନ୍ତୁ, ଏଠି ଦୁଇଟି ଲୁଚେଇ ଦିଅନ୍ତୁ। କେତେରେ ଯିବ? 9 ସତା, 9 ସତା 63 ହେଉଛି ନା? ଚାଲନ୍ତୁ କରିଦିଅନ୍ତୁ, 7 0 0, 7 0 0, 7 9 63। ବୁଝିପାରିଲେ ନା ନାହିଁ? 0 9, ଦଶମିକ ଲାଗିଛି, ଶୂନ ଅଟୋମେଟିକ୍ ବସିବ। 901 900। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ 4.71 ହେବ ଆମର ରାଇଟ୍ ଆନ୍ସର୍। କ୍ଲିଅର୍ ନା? ବୁଝିପାରୁଛନ୍ତି? ଯଦି ଆପଣମାନେ ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଠିକ୍ ଅଛି, ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଆମେ 50 ନମ୍ବର ପ୍ରଶ୍ନ ଦେଖିବା। 50 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ କହିଛି। ମୋ ଘଣ୍ଟାରେ ସକାଳ 7:05 ବାଜିଛି। ମୋ ଘଣ୍ଟାରେ ସକାଳ କେତେ ବାଜିଛି? 7 ବାଜିକିନା 5 ମିନିଟ୍ ହେଇଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, କେତେ ଦେଖାଉଛି? ଅଧିକ ଦେଖାଉଛି। ସେ କହୁଛି ପ୍ରକୃତ ସମୟ କେତେ? ବିୟୋଗ 25 ମିନିଟ୍ କରିଦେବ ନା, କାହିଁକିନା ପ୍ରକୃତ ସମୟ 6:40 ହେଇଛି। ବୁଝିପାରିଲେ ନା ନାହିଁ? ସେଟା ପାଇଁ ତ ସେଠି 25 ମିନିଟ୍ ଅଧିକ ଦେଖାଉଛି, 7 ବାଜିକିନା 5 ମିନିଟ୍ ଦେଖାଉଛି। ବୁଝିପାରିଲେ ନା ନାହିଁ?
ତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ବହୁତ ଜଣ କ'ଣ କରିଛନ୍ତି? 7 ବାଜିକିନା 5ରେ ଆମର 25 ମିନିଟ୍ ଯୋଗ କରିଦେଇଛନ୍ତି ଓ 7:30 ଲେଖିଦେଇଛନ୍ତି, ଯେଉଁଟାକି ବିଲକୁଲ ଭୁଲ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭୁଲ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? 50ର ସି ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା, 51 ନମ୍ବର ପ୍ରଶ୍ନ ଦେଖିବା। 51 ନମ୍ବର ପ୍ରଶ୍ନରୁ 60 ପର୍ଯ୍ୟନ୍ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ଦେଖିବା 51 ନମ୍ବର ପ୍ରଶ୍ନ। ଠିକ୍ ଅଛି, 51 ନମ୍ବର ପ୍ରଶ୍ନ କ'ଣ କହିଛି? 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। କ'ଣ କରିବାକୁ ଯାଇଥିଲେ? ବଣଭୋଜି କରିବାକୁ ଯାଇଥିଲେ। ଆପଣମାନେ ଯେମିତି ଜାନୁଆରୀ 1ରେ ଯାଆନ୍ତି, ସେମିତି କ'ଣ ବଣଭୋଜି କରିବାକୁ ଯାଇଥିଲେ 80 ଜଣ। ତାର 20% ବିଦ୍ୟାର୍ଥୀ ବାଳିକା। 20% ବିଦ୍ୟାର୍ଥୀ ବାଳିକା ମାନେ ବାହାର କରିପାରିବେ ନା ନାହିଁ? 20/100 ଗୁଣନ 80 ହେଲେ ଶୂନ ଶୂନ କଟିଗଲା। ଠିକ୍ ଅଛି, ଶୂନ ଶୂନ କଟିଗଲା, 8 ଦୁନେ 16, ମାନେ 16 ଜଣ କ'ଣ ଅଛନ୍ତି? ବାଳିକା ଅଛନ୍ତି। ଠିକ୍ ଅଛି, ଦେନ୍ ନେକ୍ସଟ କ'ଣ ଦେଖିବା? ଏବଂ ଅବଶିଷ୍ଟ ବାଳକ, ମାନେ 80% କ'ଣ ଅଛନ୍ତି? ବାଳକ ଅଛନ୍ତି। 20% ବାଳିକା ଅଛନ୍ତି, 80% ବାଳକ ଅଛନ୍ତି। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70 ହେଇଯିବ? ଦେଖନ୍ତୁ, ଏ କେତେ ଜଣ ପିଲାକୁ ଏଠି ଆଣିକି ଯଦି ଆମେ ମିଶାଇ ଦେବା, ବାଳିକା ହେଇଯିବ 30 ଓ ବାଳକ ହେଇଯିବ 70। ଠିକ୍ ଅଛି, କେତେ ଜଣ ମାନେ 10% ଆମେ ନେବା, ହଁ ନା ନାହିଁ? କୋଶ୍ଚିନ୍କୁ ଭଲସେ ବୁଝନ୍ତୁ। ଟୋଟାଲ୍ 80 ଜଣ ଅଛନ୍ତି। ଠିକ୍ ଅଛି, 80 ଜଣ ଭିତରେ 20% ବାଳିକା ଅଛନ୍ତି, ମାନେ 16 ଜଣ ବାଳିକା ଅଛନ୍ତି। ଠିକ୍ ଅଛି, ଏଠି କହୁଛି କେତେ ଜଣ ପିଲାକୁ ଯଦି ଆମେ ଏଠି ଆଣିକି ରଖିଦେବା, ଠିକ୍ ଅଛି, ଆମର ଝିଅ ପିଲାମାନଙ୍କର ମିଶାଇ ଦେବା, ଠିକ୍ ଅଛି, ଆମର ପିଲାମାନେ କେତେ ହେଇଯିବ? 70% ହେଇଯିବ। ମାନେ ଆମେ ଆଣିକିନା 10% ମିଶାଇବା, 10% ହିସାବ କରିଦେବା। 20% is equal ଯଦି 16 ଜଣ ହେଉଛନ୍ତି, ଦେଖନ୍ତୁ, 20% is equal to ଯଦି 16 ଜଣ ହେଉଛନ୍ତି, 1% is equal to କେତେ ହେବ? 16 ବାଇ 20 ହେବ। ଆମମାନଙ୍କୁ 10% ହିସାବ କରିବାର ଅଛି। ଶୂନ ଶୂନ କଟିଯିବ, ଦୁଇ ଅଷ୍ଟା 16, 8। ଆମର ଅପସନ୍ ନମ୍ବର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? କ୍ଲିଅର୍? ୟେସ୍। ଦେନ୍ ନେକ୍ସଟ ଦେଖିବା କେତେ? 52 ନମ୍ବର ପ୍ରଶ୍ନ। 52 ନମ୍ବର ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଦେଖନ୍ତୁ, 1250 ମିଟର ଲମ୍ବର ଏକ ଟ୍ରେନ୍, ଗୋଟିଏ ଟ୍ରେନ୍ ଅଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟିଏ ଟ୍ରେନ୍ ଅଛି, ଏଇଟା ଗୋଟିଏ ଟ୍ରେନ୍ ଅଛି। ଏହାର ଲମ୍ବ କେତେ? 1250 ମିଟର। ଠିକ୍ ଅଛି, ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଅତିକ୍ରମ କରେ। କେତେ? 2 ମିନିଟ୍ରେ ଯାଏ ସିଏ 1 କିଲୋମିଟର। କେତେ ଯାଏ? 2 ମିନିଟ୍ରେ ଯାଏ ସିଏ କେତେ? 1 କିଲୋମିଟର ଯାଏ। ଠିକ୍ ଅଛି, ଏହା ଆଉ ଏକ ସ୍ଥିର ହୋଇଥିବା ରହିଥିବା ଟ୍ରେନ୍କୁ, ଆଉ ଗୋଟିଏ ଟ୍ରେନ୍ ତା ସାଇଡ଼୍ରେ ଅଛି, ଠିକ୍ ଅଛି, ଏହା ସାଇଡ଼୍ରେ ଅଛି, ଯେଉଁଟାକି ସ୍ଥିର ହୋଇକି ରହିଛି, ମାନେ ସେଇଟା ଚାଲୁନାହିଁ। ଠିକ୍ ଅଛି, ଟ୍ରେନ୍କୁ 4 ମିନିଟ୍ରେ ଅତିକ୍ରମ କରେ। ଦେଖନ୍ତୁ, 2 ମିନିଟ୍ରେ ଯଦି 1 କିଲୋମିଟର ଯାଉଛି, 4 ମିନିଟ୍ରେ କେତେ ଯିବ? 2 କିଲୋମିଟର ଯିବ ନା ଯିବନି? ଯିବ ନା? 2 କିଲୋମିଟର ଗଲା। ସେ କହୁଛି ଏଇ ଯେଉଁ ସ୍ଥିର ଟ୍ରେନ୍ଟା, ସ୍ଥିର ଟ୍ରେନ୍ର ଆମର କ'ଣ ଦୈର୍ଘ୍ୟ କେତେ ପଚାରିଛି, ଲମ୍ବ କେତେ ପଚାରିଛି। କ'ଣ ପଚାରିଛି? ଲମ୍ବ। ଠିକ୍ ଅଛି, ତ ଦେଖନ୍ତୁ କରିବା। ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କୁ କହିଥିଲି, ଯେତେବେଳେ ମଧ୍ୟ ଗୋଟିଏ ଟ୍ରେନ୍, ଠିକ୍ ଅଛି, ଗୋଟିଏ ଟନେଲ୍ ହେଇଥିବ କିମ୍ବା ନଦୀ କିମ୍ବା ବ୍ରିଜ୍କୁ ପାର କରେ, ଠିକ୍ ଅଛି, ମାନେ କ୍ରସ୍ କରେ, ସେ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ, ହଁ ନା ନାହିଁ? ତ ସେ 4 ମିନିଟ୍ରେ କେତେ ଯାଉଛି? 2 କିଲୋମିଟର ଯାଉଛି, ମାନେ 2000 ମିଟର ଯାଉଛି, ହଁ ନା ନାହିଁ? 2000 ମିଟର ଗଲେ, ଠିକ୍ ଅଛି, ଏଠି ଯଦି ପହଞ୍ଚିଲେ ତ ଆମେ କହିପାରିବା ନା, ଠିକ୍ ଅଛି, ସେ ପାର କଲା। ଏଇ ଯେଉଁ ମୁଣ୍ଡ ଅଛି, ଏହାର ଲାଞ୍ଜ ଅଛି ଏଠି, ହଁ ନା ନାହିଁ? ତ ଏଟା ତ ନିଜର ଦୈର୍ଘ୍ୟକୁ ମଧ୍ୟ ପାର କଲା, ତାପରେ ଏଟାକୁ ମଧ୍ୟ। ତ ଏହାର ଦୈର୍ଘ୍ୟ ବାହାର କରିବା ପାଇଁ 2000 ବିୟୋଗ ଆମକୁ 1250 ବାହାର ବିୟୋଗ କରିବା ପାଇଁ ପଡ଼ିବ। କାହିଁକି ବିୟୋଗ କରିବା? କାହିଁକିନା ନିଜ ଦୈର୍ଘ୍ୟକୁ ଆମେ ବିୟୋଗ କରିଦେବା ତାର। ତ ଆମର ବାହାରିବ କେତେ? 750 ମିଟର। କେତେ ବାହାରିବ ଆମର ରାଇଟ୍ ଆନ୍ସର୍? ଆମର 750 ମିଟର ବାହାରିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍ 52ର। ସେମିତି ଚାଲନ୍ତୁ 53ର ଦେଖିବା। 53 କ'ଣ କହିଛି? ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ନମ୍ବର ପାଇଥିଲା। ଦେଖନ୍ତୁ, 53 ନମ୍ବର ମଧ୍ୟ ବହୁତ ଟିକେ ଟ୍ରିକି କୋଶ୍ଚିନ୍, ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 53 ନମ୍ବର କ'ଣ କହିଛି? ତିନି ଜଣ ଅଛନ୍ତି। କିଏ କିଏ ଅଛନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି। ଗୋଟିଏ ଅଛି ରହିମ, ଠିକ୍ ଅଛି, ଓ ଆଉ ଗୋଟିଏ ଅଛି ଦିନେଶ। ଠିକ୍ ଅଛି, ଗୋଟିଏ ଅଛି ଦିନେଶ ଓ ଆଉ ଗୋଟିଏ ଅଛି କ'ଣ ଆମର ଜଜ୍। କିଏ ଅଛି? ଜଜ୍। ଖାତାରେ ଆପଣମାନେ ଲେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। କ'ଣ କହିଛି? ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଦେଖନ୍ତୁ, ଦିନେଶର ଆମେ କ'ଣ ନେବା? ଆମେ ଜାଣିନୁ, ସେଟା ପାଇଁ ଦିନେଶର ନେବା ଆମେ ଏକ୍ସ। କ'ଣ ନେବା? ଏକ୍ସ। ସେ କ'ଣ କହିଛି? ରହିମ ଯେଉଁ ଅଛି ନା, ଏଇ ଯେଉଁ ରହିମ ଅଛି, ଠିକ୍ ଅଛି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା, ମାନେ ଏକ୍ସ ପ୍ଲସ୍ 10 କହିପାରିବା। କହିପାରିବା ନା କହିପାରିବାନି? କହିପାରିବା ତ? ଠିକ୍। ତାପରେ ଯେଉଁ ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ଏଇ ଯେଉଁ ଜଜ୍ ଅଛି ନା, ରହିମ ଠାରୁ କେତେ ନମ୍ବର କମ୍ ପାଇଥିଲା? 25। ମାନେ ଆମେ ତାକୁ ଦିନେଶରୁ ହିସାବ କରିଦେବା, କାହିଁକିନା ଇଜି ହେବ। ମାନେ ଦିନେଶରୁ ସେ କେତେ କମ୍ ପାଇଥିଲା? 15 କମ୍ ପାଇଥିଲା। ବୁଝିପାରିଲେ ନା? କାହିଁକିନା ଇଏ ତ 10 ନମ୍ବର ଅଧିକ ପାଇଥିଲା ତାଠୁ, ହଁ ନା ନାହିଁ?
ତ 25ରୁ 10 ବିୟୋଗ କରିଦେବା, 15। ମାନେ ରହିମ ଠାରୁ କେତେ ସେ କମ୍ ପାଇଥିଲା? 15 ନମ୍ବର କମ୍ ପାଇଥିଲା ଜଜ୍। ତ ଫାର୍ଷ୍ଟ ଆମକୁ ଦିନେଶର ବାହାର କରିବା ପାଇଁ ପଡ଼ିବ, ତାପରେ ଆମର ଅଟୋମେଟିକ୍ ରହିମ ଓ ଜଜ୍ର ବାହାରିଯିବ, ହଁ ନା ନାଇଁ? ଦେଖନ୍ତୁ, ଏକ୍ସ ପ୍ଲସ୍ 10, ଏକ୍ସ ଓ ଏକ୍ସ ମାଇନସ୍ 15, ତିନି ଜଣଙ୍କର ମିଶେଇକି ଯୋଗଫଳ କେତେ ବାହାରିଛି? 235, ହଁ ନା ନାଇଁ? କରିବା ଚାଲନ୍ତୁ। ଏକ୍ସ ପ୍ଲସ୍ 10 ଯୋଗ ଏକ୍ସ ଯୋଗ ଏକ୍ସ ମାଇନସ୍ 15 is equal to ଆମର କେତେ ହେଇଗଲା? 235 ହେଇଗଲା, ହଁ ନା ନାଇଁ? ତିନିଟି ଏକ୍ସ ମିଶିଲେ କେତେ ହେଇଯିବ ଆମର? 3 ଏକ୍ସ ହେଇଯିବ, ହଁ ନା ନାଇଁ? ପ୍ଲସ୍ 10 ମାଇନସ୍ 15 କେତେ ହେବ? ପ୍ଲସ୍ 10 ମାଇନସ୍ 15 ମାଇନସ୍ 5 ହେବ, ହଁ ନା ନାଇଁ? ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, is equal to 235, ହଁ ନା ନାଇଁ? 3 ଏକ୍ସ is equal to, ଏଇ ଯେଉଁ ବିୟୋଗ ଅଛି ଇଆଡ଼େ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ। ତ 3 ଏକ୍ସ is equal to 240 ହେଇଯିବ। ଏକ୍ସ is equal to କ'ଣ ହେଇଯିବ? ଏଇଟା ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେଇଯିବ? ହରଣ। ଏକ୍ସ is equal to 80 ବାହାରିବ। ଆମର ଦିନେଶର କେତେ ବାହାରିଲା? ଏକ୍ସ 80 ବାହାରିଲା। ତାପରେ ରହିମ କେତେ ପାଇଥିଲା ତାଠୁ ଅଧିକ? 90 ପାଇଥିଲା, 10 ନମ୍ବର ଅଧିକ। ଇଏ କେତେ ପାଇଥିଲା? 15 କମ୍ ପାଇଥିଲା, ମାନେ ଆମର 65 ହେବ ଆମର ରାଇଟ୍ ଆନ୍ସର୍। କେତେ ପାଇଥିଲା ଜଜ୍, ହଁ ନା ନାଇଁ? ଆମେ ଲେଖିଥିଲେ ନା, ଏଇଟା ଦିନେଶ ଲେଖିଥିଲେ, ଏଇଟା ରହିମ ଲେଖିଥିଲେ, ହଁ ନା ନାଇଁ? ଓ ଏଇଟା ଜଜ୍ ଲେଖିଥିଲେ, ବୁଝିପାରିଲେ? ତ ଆମର 65 ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନରେ କ'ଣ ହେବ? ଆପଣ ଫାର୍ଷ୍ଟ ରେଖା ବନ୍ଧନୀକୁ ଉଠେଇବେ, ତାପରେ ଆମର କ'ଣ ବର୍ଗ କ'ଣ କହିବେ ଯେ ଫାର୍ଷ୍ଟ ଆମେ ରେଖା ବନ୍ଧନୀକୁ ଉଠେଇବା, ତାପରେ ଚନ୍ଦ୍ର ବନ୍ଧନୀକୁ ଉଠେଇବା, ତାପରେ କୁଟିଳ ବନ୍ଧନୀକୁ ଉଠେଇବା, ତାପରେ ବର୍ଗ ବନ୍ଧନୀକୁ ଉଠେଇବା, ହଁ ନା ନାଇଁ? ଚାଲନ୍ତୁ ଆରାମସେ କରିଦେବା। ଫାର୍ଷ୍ଟ ଆମେ ରେଖା ବନ୍ଧନୀକୁ ଉଠେଇଦେବା। 10 ତିଆ କେତେ ହେଇଗଲା? 30, ହଁ ନା ନାଇଁ? ତାପରେ 50ରୁ 30 ବିୟୋଗ କରିଦିଅନ୍ତୁ, ହେଇଗଲା ଆମର 20, ହଁ ନା ନାଇଁ? ଆମର ପୁରା ଚନ୍ଦ୍ରବନ୍ଧନୀ ବି ଉଠିଗଲା, ହଁ ନା ନାଇଁ? 20 ହେଇଗଲା। ତାପରେ ଆମେ ଏଇ ଯେଉଁ ବନ୍ଧନୀ ଅଛି, ଠିକ୍ ଅଛି, କୁଟିଳ ଉଠେଇଦେବା। 100ରୁ 20 ଗଲେ କେତେ ହେଇଗଲା ଆମର? 80 ହେଇଗଲା, ହଁ ନା ନାଇଁ? ତାପରେ 400 ହରଣ 80 କରିଦେବା, କେତେ ହେଇଯିବ? ଶୂନ ଶୂନ କଟିଯିବ, 8 ପଞ୍ଚା 40, 5 ହେଇଗଲା, ହଁ ନା ନାଇଁ? ତାପରେ ଏଇଟା ଗୁଣନ ଅଛି, ତାପରେ ଯୋଗ ଅଛି, 10 ଦଶାନ 100, ଯୋଗ ଅଛି ନା, ଯୋଗ 5, 105 ହେଇଗଲା ଆମର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 105 ହେଇଗଲା ଆମର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 55 ନମ୍ବର ଦେଖିବା। 55 ନମ୍ବର କ'ଣ କହିଛି? 336 ଗ୍ରାମ, 3 କେଜିର ଶତକଡ଼ା କେତେ? 336 ଗ୍ରାମ, ହଁ ନା ନାଇଁ? କେତେର କହିଛି? 3 କେଜି ମାନେ 3000 ଗ୍ରାମ, ହଁ ନା ନାଇଁ? 3000 ଗ୍ରାମ ଗୁଣନ 100। ପୁରା ସିମ୍ପଲ୍ କୋଶ୍ଚିନ୍, କିଛି ନାହିଁ। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ ମଧ୍ୟ କଟିଗଲା। 3 1 3, 3 ଦୁଣେ 6, 12% ବାହାରିବ ଆମର ରାଇଟ୍ ଆନ୍ସର୍। କେତେ ବାହାରିବ? 55ର ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କେତେ? ଆମେ 56 ନମ୍ବର ଦେଖିବା, ଠିକ୍ ଅଛି। କେତେ ଦେଖିବା ଆମେ? 56 ନମ୍ବର ଦେଖିବା। ଚାଲନ୍ତୁ, ଗୋଟିଏ ବସ୍ତୁର ବିକ୍ରୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240 ଟଙ୍କା। ଏ କୋଶ୍ଚିନ୍କୁ ନା ଆପଣମାନେ ଭଲସେ ବୁଝନ୍ତୁ, ତେବେ ଆପଣମାନେ ଜାଣିପାରିବେ। ବୁଝିପାରିଲେ ନା ନାହିଁ? କ'ଣ କହିଛି? ବିକ୍ରୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର, ମାନେ ଏଟାକୁ ଉଦାହରଣ ଦେଇକି ବୁଝାଉଛି। ମାନେ ମାନ୍ୟ ଆପଣ 100 ଟଙ୍କାରେ ଗୋଟେ ଜିନିଷ କ'ଣ କିଣିଲେ, 120ରେ ବିକ୍ରି କଲେ, ତ ଏ ଦୁଇଟାର ଅନ୍ତର କେତେ ହେଲା? 20 ଟଙ୍କା ହେଲା, ହଁ ନା ନାହିଁ? ହେଇପାରେ ଏଟା ଲାଭ, ହେଇପାରେ ଏଟା କ୍ଷତି, କାହିଁକିନା ଆପଣ ଯଦି 80ରେ ବିକିଲେ ମଧ୍ୟ 20 ହେବ ଅନ୍ତର, ହଁ ନା ନାହିଁ? ତ ଚାଲନ୍ତୁ ଏଠି ଦେଖିବା। ସେ କହିଛି ଲାଭ, ବୁଝିପାରିଲେ ନା ନାହିଁ? ଭଲସେ ବୁଝନ୍ତୁ। ତ 240 ଟଙ୍କା କ'ଣ ତାକୁ ଲାଭ ହେଇଛି, ମାନେ 20% ତାକୁ ଲାଭ ହେଇଛି, 20% ଲାଭ ହେଇଛି। 20% ଲାଭ ହେଇଛି ଇକ୍ୱାଲ୍ ଟୁ କେତେ? ସେ 240 ଟଙ୍କା ପାଇଲା। ସେ କହିଛି ବିକ୍ରୟ ମୂଲ୍ୟ କେତେ? 20%କୁ ଯଦି 240 ଟଙ୍କା, 1%କୁ କେତେ ହେବ? 240 ବାଇ 20 ହେବ, ହଁ ନା ନାହିଁ? 100%କୁ ବାହାର କରିଦେବା, ସରିଲା। ଚାଲ ବାହାର କରିଦେବା। ଶୂନକୁ ଶୂନ କଟିଲା, ଠିକ୍ ଅଛି। ତାପରେ କେତେ? 1 ମିନିଟ୍। ଶୂନକୁ ଶୂନ କଟିଗଲା, ଠିକ୍ ଅଛି। ତାପରେ 2 1 2, 2 1 2, 2 ଦୁଣେ 4, 0। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ 120 ଗୁଣନ 10 କରିଦିଅନ୍ତୁ, କେତେ ହେବ ଆମର? 120 ଗୁଣନ 10 କଲେ 1200। ଏଇଟା ହେବ କ'ଣ ତାର କିଣା ମୂଲ୍ୟ। କେତେ ପରସେଣ୍ଟ ସେ ଲାଭ ପାଇଛି? 20%। ହେଲେ 240 ଟଙ୍କା ଆଉ ଲାଭ ପାଇଛି ନା। ଚାଲନ୍ତୁ ମିଶାଇବା, 0 4 2 2 4 1, 1440 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କେତେ ହେବ ଆମର? 1440 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କେତେ ଦେଖିବା, 57 ନମ୍ବର ଦେଖିବା। ଦେଖନ୍ତୁ, 57 ନମ୍ବର ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଯଥାକ୍ରମେ 11 ମିଟର, 10 ମିଟର ଏବଂ 9 ମିଟର। ଦେଖନ୍ତୁ, ଏଇଟା ଗୋଟେ ପାଣି ଟାଙ୍କି ଅଛି, ଠିକ୍ ଅଛି। ଏଇଟା ଗୋଟେ କ'ଣ ଅଛି? ପାଣି ଟାଙ୍କି ଅଛି, ଠିକ୍ ଅଛି। ପାଣି ଟାଙ୍କିର ଦେଇଛି କେତେ ଆମର? 11 ମିଟର, 10 ମିଟର ଓ 9 ମିଟର। ମାନେ ଏଠି କେତେ ପାଣି ଧରିବ ପୁରା ଦେଇଦେଇଛି, ହଁ ନା ନାହିଁ? ଏହାର ଜାଗା 11 ଗୁଣନ 10 ଗୁଣନ 9, ହଁ ନା ନାହିଁ? ସେ କହିଛି ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇଥିଲେ ସେଥିରେ ଖାଲି ଥିବା ଅଂଶ ହେବ କେତେ? 6 ମିଟର ପର୍ଯ୍ୟନ୍ତ ପାଣି ଭରା ହେଇଛି। କେତେ ଭରା ହେଇଛି? 6 ମିଟର ପର୍ଯ୍ୟନ୍ତ, ଠିକ୍ ଅଛି। କେତେ ଭରା ହେଇଛି?
6 ମିଟର ପର୍ଯ୍ୟନ୍ତ ପାଣି ଭରା ହେଇଛି। କେତେ? 6 ମିଟର ପର୍ଯ୍ୟନ୍ତ। ଆଉ କେତେ ଖାଲି ଅଛି? 3 ମିଟର ଖାଲି ଅଛି, ହଁ ନା ନାହିଁ? ତ ସେଟାକୁ ଆମକୁ ଭଗ୍ନାଂଶରେ ଜଣାଇବାର ଅଛି, ହଁ ନା ନାହିଁ? ଭଗ୍ନାଂଶରେ ଆରାମସେ କରିପାରିବେ। ଦେଖନ୍ତୁ, ଦୁଇ ଭାଗ ଆମର କ'ଣ ଅଛି? ଭର୍ତ୍ତି ଅଛି। କେତେ ଭାଗରୁ? ତିନି ଭାଗରୁ, ହଁ ନା ନାହିଁ? ବୁଝିପାରିଲେ ତ? ତିନି ଭାଗ, କାହିଁକି ନା ଏଟା ତିନି, ଦେଖନ୍ତୁ, ଏଟା 3 3 3 ହେବ। ବୁଝିପାରିଲେ ନା ନାହିଁ? 3 3 6 3 9। ତ ଆରାମସେ ଏମିତି ହିଁ କରିପାରିବେ। ତ ଆମର କେତେ ହେବ? ଆମର ଅପସନ୍ ନମ୍ବର ଡି। ଆଉ ଗୋଟେ ମଧ୍ୟ ଅଛି, ସେଟା ଲମ୍ବା ଟ୍ରି। ବୁଝିପାରିଲେ? ଦେନ୍ ନେକ୍ସଟ ଦେଖିବା କେତେ? 58 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 58 ନମ୍ବର ଦେଖିବା। ଠିକ୍ ଅଛି। 58 ନମ୍ବର କ'ଣ କହିଛି? ଗୋଟିଏ ଏଇଟା ଅଛି ଆମର ଆୟତକାର, ଠିକ୍ ଅଛି, ଚିତ୍ର, ଠିକ୍ ଅଛି। ମାନେ ଏଇଟା ରୁମ୍ ଅଛି। କ'ଣ ଅଛି? କୋଠରୀ ଅଛି। ଏଇଟା ହେଉଛି 12 ମିଟର ଲମ୍ବ, ଏଇଟା ହେଉଛି 10 ମିଟର ଲମ୍ବ, ଠିକ୍ ଅଛି। ଗୋଟିଏ ଟାଇଲ୍ ଯଦି ଆମର 10 ସେଣ୍ଟିମିଟର, ଠିକ୍ ଅଛି, ଓ 8 ସେଣ୍ଟିମିଟର ଥାଏ, କେତୋଟି ଟାଇଲ୍ ଲଗାଯାଇପାରିବ? ଅଲରେଡ଼ି କହିଥିଲି, କ'ଣ କରିବେ? ପୁରା ବର୍ଗ କ୍ଷେତ୍ରଫଳ ବାହାର କରିବେ ଓ ଏଟାକୁ ହରଣ କରିବେ, ଠିକ୍ ଅଛି। ଆରାମସେ ବାହାର କରିବେ। ଏଇଟା ମିଟରରେ ଅଛି, ଏଇଟା ସେଣ୍ଟିମିଟରରେ ଅଛି, ତ ଆମେ ସେଣ୍ଟିମିଟରରେ କରିଦେବା। 1 ମିଟର is equal to ଯଦି 100 centimetre, 12 metre is equal to 1200 metre ଗୁଣନ 10 metre is equal to 1000 centimetre, ହଁ ନା ନାହିଁ? ଗୁଣନ 10 ଗୁଣନ କେତେ? 8 ହେଇଗଲା, ହଁ ନା ନାହିଁ? ଶୂନକୁ ଶୂନ କଟିଗଲା, ହଁ ନା ନାହିଁ? ତାପରେ ଦେନ୍ ନେକ୍ସଟ କରିଦିଅନ୍ତୁ। 1200 ଗୁଣନ 100 କରିଦେଲେ କେତେ ହେବ? ବାସ୍, ଦୁଇଟା ଶୂନ ବସିଯିବ, ହଁ ନା ନାହିଁ? ତ ଆମର 12, 1, 2, 3, 4 ହରଣ 8। ବୁଝିପାରିଲେ ନା ନାହିଁ? 8 1 8, କେତେ ବଞ୍ଚିଲା? 4। 8 ପଞ୍ଚା 40, ତିନିଟି ଶୂନକୁ ତିନିଟି ଶୂନ। ତ ଆମର 15,000 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 59 ନମ୍ବର ଦେଖିବା। ଲାଷ୍ଟ ଆମର ଦୁଇଟି ପ୍ରଶ୍ନ ଅଛି, ଠିକ୍ ଅଛି, ଗଣିତର। ଚାଲନ୍ତୁ 59 ନମ୍ବର ଦେଖିବା। ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭରେ ନେଇ ଗୋଟିଏ ଚୌକି ବିକ୍ରି କରନ୍ତି। ଦେଖନ୍ତୁ, ଗୋଟିଏ ଦୋକାନୀ ଅଛନ୍ତି, ସେମାନେ 15% ଲାଭ ନେବା ଜାଗାରେ କ'ଣ 8% ଯଦି ଲାଭ ନେଉଛନ୍ତି, ଠିକ୍ ଅଛି, ମାନେ କେତେ ପରସେଣ୍ଟ ଛାଡ଼ି ଦେଉଛନ୍ତି? 7% ଛାଡ଼ି ଦେଉଛନ୍ତି, ଠିକ୍ ଅଛି। ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। 7% ଛାଡ଼ିଦେଲେ ତାକୁ କେତେ ଟଙ୍କା କମ୍ ମିଳିଥାଏ? 56 ଟଙ୍କା କମ୍ ମିଳିଥାଏ। ତେବେ ଚୌକିର କ୍ରୟ ମୂଲ୍ୟ କେତେ କହୁଛି। 7% ଛାଡ଼ିଦେଲେ 56 ଟଙ୍କା କମ୍ ମିଳିଥାଏ, 1% ଛାଡ଼ିଦେଲେ କ'ଣ ହେବ? 56/7 ହେବ। ବୁଝିପାରିଲେ ନା ନାହିଁ? ହେଲେ ଆମର କେତେ ବାହାର କରିବାର ଅଛି? 100ର ବାହାର କରିବାର ଅଛି, ହଁ ନା ନାହିଁ? ତ 7 ଅଷ୍ଟା 56, ଠିକ୍ ଅଛି। ତ 100 ଅଷ୍ଟା କେତେ ହେବ ଆମର? 800 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ଆମର? 800 ଟଙ୍କା। ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଗୋଟିଏ ଦୋକାନୀ 15% ଯଦି ଲାଭରେ ବିକ୍ରି କରୁଛି, ଠିକ୍ ଅଛି, 15% ଲାଭରେ ବିକ୍ରି ବଦଳରେ ସେ ଯଦି 8% ଲାଭରେ ବିକ୍ରି କଲା, ମାନେ 7% ଛାଡ଼ି ଦେଉଛି, ହଁ ନା ନାହିଁ? 7% ଯଦି ସେ ଛାଡ଼ି ଦେଉଛି, ତାକୁ କେତେ ଟଙ୍କା କମ୍ ମିଳୁଛି? 56 ଟଙ୍କା କମ୍ ମିଳୁଛି। ବୁଝିପାରିଲେ ନା ନାହିଁ? ହେଲେ 1% ଯଦି ଛାଡ଼ିଦେବ, ହେଲେ ତାକୁ କେତେ? 56/7 ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 56/7। ହେଲେ ଆମମାନଙ୍କୁ କେତେ ପରସେଣ୍ଟର ବାହାର କରିବାର ଅଛି? 100%ର ବାହାର କରିବାର ଅଛି, ଠିକ୍ ଅଛି। କେତେର ବାହାର କରିବାର ଅଛି? 100%ର ବାହାର କରିବାର ଅଛି। ବାସ୍, ସରିଲା, 800 ଟଙ୍କା, ହଁ ନା ନାହିଁ? ଦେନ୍ ନେକ୍ସଟ ଆମର ଯେଉଁ 60 ନମ୍ବର ପ୍ରଶ୍ନ ଅଛି, ଏଇଟା ଭଲସେ ଦେଖନ୍ତୁ, ଏଇଟା ବହୁତ ଇଜି, ଠିକ୍ ଅଛି। ଚାଲନ୍ତୁ, 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। କେତେ? 1 କିଲୋମିଟରର, ଠିକ୍ ଅଛି, ଏଠି ମୁଁ ବନେଇ ଦେଉଛି ଚିତ୍ର। ଏଇଟା ଗୋଟେ ଅଛି କେତେ? 1 କିଲୋମିଟର, ଠିକ୍ ଅଛି। 1 କିଲୋମିଟର ଲମ୍ବର ମାଲଗାଡ଼ି, ଠିକ୍ ଅଛି। ଏହାର ଲମ୍ବ କେତେ? 1 କିଲୋମିଟର। ସେ 1 ଘଣ୍ଟାକୁ କେତେ ଯାଉଛି? 45 କିଲୋମିଟର ଯାଉଛି। କେତେ ଯାଉଛି? 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିଲୋମିଟର ଏକ ଟନେଲ୍ ଅତିକ୍ରମ କରିବା ପାଇଁ, ଗୋଟେ ଟନେଲ୍ ଅଛି, ସେଟା ଅଛି 2 କିଲୋମିଟର, ହଁ ନା ନାହିଁ? ଦେଖନ୍ତୁ, ମୁଁ କହୁଥିଲି କ'ଣ, ଟନେଲ୍କୁ ଯେତେବେଳେ ମଧ୍ୟ ଅତିକ୍ରମ କରୁଛି କିମ୍ବା ବ୍ରିଜ୍କୁ ଅତିକ୍ରମ କରୁଛି, ନିଜ ଟନେଲ୍କୁ ତ କରୁଛି, ତା ସାଙ୍ଗରେ ସାଙ୍ଗରେ ନିଜର ଦୈର୍ଘ୍ୟକୁ ମଧ୍ୟ କରୁଛି 1 କିଲୋମିଟର, ହଁ ନା ନାହିଁ? ମାନେ ଟୋଟାଲ୍ ସେ କେତେ ଯିବ? 3 କିଲୋମିଟର ଯିବ, ହଁ ନା ନାହିଁ? ଏଇଟା ହେଇଗଲା କ'ଣ ଆମର ଦୂରତା। ମୁଁ ଆପଣଙ୍କୁ ଗୋଟିଏ ଫର୍ମୁଲା କହିଥିଲି, ମନେ ପକାନ୍ତୁ। କ'ଣ ଫର୍ମୁଲା ନା, speed is equal to distance by time. Distance by time ମାନେ କ'ଣ? ବେଗ is equal to ଦୂରତା ବାଇ ସମୟ, ହଁ ନା ନାହିଁ? ଦୂରତା ବାଇ ସମୟ। କିନ୍ତୁ ଆମମାନଙ୍କୁ ଏଠି କ'ଣ ପଚାରିଛି? ସମୟ ପଚାରିଛି। ତ ସମୟ is equal to କ'ଣ? ଦୂରତା ବାଇ ବେଗ। ସମୟ is equal to କ'ଣ ହେବ ଆମର? ଦୂରତା ବାଇ ବେଗ, ହଁ ନା ନାହିଁ? ତ ଆମର ଦୂରତା କେତେ ଯିବ ସିଏ? 3 କିଲୋମିଟର ଯିବ, ହଁ ନା ନାହିଁ? ବେଗ କେତେରେ ଅଛି? 45 ବେଗରେ ଅଛି, ଠିକ୍ ଅଛି। ଆମମାନଙ୍କୁ ମିନିଟ୍ରେ ବାହାର କରିବାର ଅଛି, ଗୁଣନ 60 କରିବା। 3 1 3, 3 ପଞ୍ଚା 15, 15 1 15, 15 ଚଉ 60, 4 ମିନିଟ୍ ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ଆମର? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ଏତିକି କ୍ଲିଅର୍? ତ ଆମର ଗଣିତର ମଧ୍ୟ ସରିଗଲା, ହଁ ନା ନାହିଁ? ଏବେ ଦେଖନ୍ତୁ ଆମେ କ'ଣ ନା ଭାଷା, ଠିକ୍ ଅଛି।
ତ ମୋତେ ଲାଗୁନି ଭାଷାକୁ ଯିବା, ଠିକ୍ ଅଛି, କାହିଁକିନା ଭାଷାରେ ଆପଣଙ୍କର ଠିକ୍ ହେଇଥିବ। ଫିର୍ ବି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟଟା କହିଦେଉଛି। କ'ଣ ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ଦେଖିବା। ଭାଷା ପରୀକ୍ଷଣ ଦେଖନ୍ତୁ, ଅନୁଚ୍ଛେଦ 1ରେ ଆପଣଙ୍କୁ କେଉଁଟା କଷ୍ଟ ଲାଗିଥାଇପାରେ, ସେଟା ମୁଁ ଡାଇରେକ୍ଟଲି କହିଦେଉଛି। ଦେଖନ୍ତୁ, ଶାନ୍ତର ବିପରୀତ ଶବ୍ଦ, ବିପରୀତ ଶବ୍ଦ କ'ଣ ହେବ ଆମର? ଶାନ୍ତ, ଶାନ୍ତର କ'ଣ ହେବ? ସକ୍ରିୟ ହେବ, ଡି। ବୁଝିପାରିଲେ? ସେଠି ଆପଣ ଖୋଜିଦେବେ। ଅନୁଚ୍ଛେଦରେ ସହ, ସହ ମାନେ କ'ଣ ଆମର? ସହିତ। ଠିକ୍ ଅଛି, 65ର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, ଆମର ଅନୁଚ୍ଛେଦ 2ରେ ଦେଖିନେବା ଆପଣଙ୍କୁ କ'ଣ କଷ୍ଟ ଲାଗୁଛି। ଦେଖନ୍ତୁ, ଅନୁଚ୍ଛେଦ 2ରେ ଆପଣଙ୍କୁ ଲାଗିବ କ'ଣ? ହଁ, ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ଠିକ୍ ଅଛି, ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ମାନେ, ଏକ ମିନିଟ୍, ମୁଁ 69ର ଆପଣଙ୍କୁ କହିଦେଉଛି, କାହିଁକିନା ଏଇଟା ମୋତେ ପ୍ୟାସେଜ୍ ପଢ଼ିବା ପାଇଁ ପଡ଼ିବ। ଏକ ମିନିଟ୍, ଆନ୍ସର୍ ଦେଖିକି ଆପଣମାନଙ୍କୁ କହିଦେଉଛି, ହେଲା। 69 ନମ୍ବରର, ଠିକ୍ ଅଛି। ତାପରେ 70ର କହିଦେଉଛି, ହେଲା, 70ର କହିଦେଉଛି, ଏକ ମିନିଟ୍। 69ର ମଧ୍ୟ ମୁଁ ଆପଣଙ୍କୁ କହୁଛି, ଟିକେ ରୁହନ୍ତୁ। 69ର ହେବ ଆମର ବି, ଠିକ୍ ଅଛି, ପୁନଃ ଆରମ୍ଭ କରିବା, ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ, ଠିକ୍ ଅଛି, ବି, ଠିକ୍ ଅଛି। ମୋତେ ଲାଗୁଥିଲା ଅଲଗାଟା ହେବ। ଦେନ୍ 70ର କ'ଣ ହେବ? ଦକ୍ଷତାର ଦେଖନ୍ତୁ, ଅଦକ୍ଷତା ହେବ, ସରିଲା, ସି ଅଲରେଡ଼ି ଲେଖା ହେଇଛି। ଚାଲନ୍ତୁ, ଅନୁଚ୍ଛେଦ 3ରେ ଦେଖିଦେବା କେଉଁଠି କଷ୍ଟ ଲାଗୁଛି। ଅନୁଚ୍ଛେଦ 3 ଦେଖନ୍ତୁ, ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ? ପର୍ଯ୍ୟାୟବାଚୀ ମାନେ କ'ଣ? ସମାନ ଶବ୍ଦ ନୁହେଁ କହୁଛି, ଠିକ୍ ଅଛି। କାହାର ନୁହେଁ? ଅସୁନ୍ଦରର ନୁହେଁ ସମାନ ଶବ୍ଦ, ଠିକ୍ ଅଛି। ଆକର୍ଷକ ଦେଖ, ସୁନ୍ଦର ଥିଲେ ଆକର୍ଷକ, ହଁ ନା ନାଇଁ? ଦର୍ଶନୀୟ ମଧ୍ୟ ଆକର୍ଷକ, ପ୍ରିୟ ମଧ୍ୟ ଆକର୍ଷକ, ଅସୁନ୍ଦର ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ପର୍ଯ୍ୟାୟବାଚୀ ନୁହେଁ କହୁଛି, ଠିକ୍। ଦେନ୍ ନେକ୍ସଟ ଦେଖିବା କ'ଣ? ବାସ୍ତବିକକୁ କୁହାଯିବ, ବାସ୍ତବିକକୁ କୁହାଯିବ ଆମର ବିଶେଷଣ। ଦେଖନ୍ତୁ, ବିଶେଷଣ ମାନେ କ'ଣ? ମାନେ ଗୋଟିଏ ଜିନିଷର କ'ଣ, ତାକୁ କ୍ୱାଲିଟିକୁ, ଯେଉଁଟାକୁ କ୍ୱାଲିଟିକୁ କୁହେ। ଯେମିତିକି ଆପଣ ସୁନ୍ଦର ଦିଶୁଛନ୍ତି, ସୁନ୍ଦର ଗୋଟିଏ କ'ଣ ହେବ ଆମର? ବିଶେଷଣ ହେବ। ବୁଝିପାରିଲେ ନା ନାହିଁ? ମାନେ କାହାର କ୍ୱାଲିଟିକୁ କହୁଥିବ, ସେ ଜିନିଷ କେମିତି, ସେଟାକୁ ଯେତେବେଳେ କହୁଥିବ, ଠିକ୍ ଅଛି। ଦେନ୍ ନେକ୍ସଟ ଆମର ଲାଷ୍ଟ ଅନୁଚ୍ଛେଦ ଦେଖିନେବା, ଠିକ୍ ଅଛି। ଆମର କେତେ ଅନୁଚ୍ଛେଦ ନମ୍ବର 4 ଦେଖିନେବା ବୋଧେ। ହଁ, ଅନୁଚ୍ଛେଦ ନମ୍ବର 4 ଦେଖିବା। ଅନୁଚ୍ଛେଦ ନମ୍ବର 4ରେ ଆପଣଙ୍କୁ କ'ଣ କ'ଣ କଷ୍ଟ ଲାଗୁଥିବ? ହେଲେ କେଉଁ କାଳର ସୂଚନା ମିଳେ? ହେଲେ ବର୍ତ୍ତମାନ, ବୁଝିପାରିଲେ ନା ନାହିଁ? 79ର ଏ ହେବ ରାଇଟ୍ ଆନ୍ସର୍। ଦେନ୍ 80ର କ'ଣ? ପୂର୍ଣ୍ଣ କାହାର ସମାର୍ଥକ? ଶେଷ କରିବା, ହଁ ନା ନାହିଁ? ପୂର୍ଣ୍ଣ ହେଇଗଲା ମାନେ କ'ଣ? ଶେଷ ହେଇଗଲା, ହଁ ନା ନାହିଁ? ତ 80ର ସି ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆପଣଙ୍କୁ ଆପଣଙ୍କର ଆନ୍ସର୍ ମଧ୍ୟ ମିଳିଯାଇଥିବ। ଏବେ ଆପଣଙ୍କର କେତେ କେତେ ମାର୍କ ଆସିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ବୁଝିପାରିଲେ ନା ନାହିଁ? କାହିଁକିନା ମୋତେ ମଧ୍ୟ ବହୁତ ଖୁସି ଲାଗିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.